ଗୋଟେ ଇଏ ଆସେ କି ମୁଖ୍ୟମନ୍ତ୍ରୀ ହିନ୍ଦୀ ଠିକ ସେ କହିପାରୁନାହାନ୍ତି, ଶୁଣିଥିବେ ବହୁତ ଜାଗାରେ କି ଇଂଲିଶ ଠିକ ସେ କହିପାରୁନାହାନ୍ତି। କ'ଣ ହିନ୍ଦୀ ଇଂଲିଶ କହିବାଟା ଏତେ ଜରୁରୀ?
ହାଟକୁ ଗଲେ ଆମ୍ବ କିଣିବା ପାଇଁ, ସେ ଭିଡିଓଟା ଭାଇରାଲ ହେଇଛି, ମୁଁ ଆପଣଙ୍କୁ ପଠେଇବି ହ୍ୱାଟ୍ସଆପରେ। କହିଛନ୍ତି, "आम कितने का है?" ଯୋଉ ଲୋକ ହିନ୍ଦୀ ଓଡ଼ିଆ ବୁଝିପାରିବନି, ଯୋଉ ଲୋକ ଆମରି ଭାଇ ଆଜ୍ଞା, ଚାଷୀ ଭାଇ, ଯିଏକି ଓଡ଼ିଆ ଛଡା ଆଉ କିଛି ଜାଣିନି, ତମେ ତା ସାମ୍ନାରେ ଯଦି ଇଂଲିଶ ଆଉ ହିନ୍ଦୀରେ କଥା ହଉଛ, isn't that illiteracy? ତମେ ତାକୁ ପଚାରୁଛ।
ତାଙ୍କୁ ଜଣାଥିବ, ସେ ଜାଣିଛନ୍ତି, ନବୀନ ବାବୁ ଓଡ଼ିଆ ଜାଣିଥିବେ, ସେଟା ତାଙ୍କ ଚଏସ୍ କି ସେ ଓଡ଼ିଆ କହୁନଥାଇ ପାରନ୍ତି।
ଦେଖନ୍ତୁ, ଆପଣ ଏଇଟା କହିପାରନ୍ତି କି ତାଙ୍କର ଓଡ଼ିଆ ଲୋକଙ୍କ ପ୍ରତି ସେଇଟା ଘୃଣା ଭାବନା। 99% ପିପଲ ଯୋଉମାନେ ଏମିତି ଅଛନ୍ତି ଆଜ୍ଞା, ସେମାନେ ଓଡ଼ିଆ ବି ଜାଣିନାହାନ୍ତି। ଯୋଉମାନେ କହୁଛନ୍ତି ନା ଚେଞ୍ଜ କରାଲା, ରଙ୍ଗ ଚେଞ୍ଜ କରାଲା, ମୁଁ ସେଇ ଭାଇ ଭଉଣୀ ମାନେ ମା ମାନଙ୍କୁ ପଚାରିବାକୁ ଚାହୁଁଛି ଆଜ୍ଞା, ଯୋଉଠି ରଙ୍ଗଟା ଚେଞ୍ଜ ହେଲା ତା ପୂର୍ବରୁ ସେଇଟା କୋଉ କଲର ଥିଲା? Is it except any green? Green ଛଡା ଆଉ କିଛି କଲର ଥିଲା କି? ତାହେଲେ ଆଜ୍ଞା, ରଙ୍ଗ ମରାଟା ଆରମ୍ଭ କିଏ କରିଛି? ମାନେ ଆତ୍ମଗର୍ବୀ କି ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ଜିତିବୁ, କିମ୍ବା ଭିଡିଓ କନଫରେନ୍ସରେ କହିବେ ଆଜ୍ଞା, ଲୋକ କହୁଛନ୍ତି ଆମେ କୁଆଡେ ହାରିବୁ। ପ୍ରଥମେ ଯୋଉମାନେ କ୍ୱେଶ୍ଚିନ୍ କରୁଛନ୍ତି କି why orange, let me first ask you କି ୱାଇ ଗ୍ରୀନ୍? ଆଜ୍ଞା, ଯାହାର ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା ଥିବ, କଣ ସିଏ ଆଜ୍ଞା ତାଙ୍କ ବିଷୟରେ କିଛି ଜାଣିବେନି, କେବଳ ତାଙ୍କ ନାଁଟା ଜାଣିବେ? ମୁଁ ଆପଣଙ୍କୁ ନେମ୍ ନେବିନି ବସ୍ତିର। ସେମାନେ ବି ଆମକୁ କହିଛନ୍ତି କି ଆଜ୍ଞା, ଆମକୁ କୁହା ହଉଛି ଶଙ୍ଖ ଚିହ୍ନରେ ଭୋଟ ଦବାକୁ। ଭୋଟ ମାଗିବା ପାଇଁ ଏମାନେ ଇଲିଗାଲି ଯୋଉ ଜିନିଷ ଗୁଡା ଚାଲିଛି, ତାକୁ ବି ସପୋର୍ଟ କରିଛି ବିଜୁ ଜନତା ଦଳ। ଲୋକ ଆନ୍ଦୋଳନ କରୁଛନ୍ତି, ତାଙ୍କୁ କିଛି ଫରକ ପଡୁନି। ଏସି ରୁମ୍ କବାଟ ବନ୍ଦ ଭିତରେ ବସିକି ସେମାନେ ତାଙ୍କର ଶୋଉଛନ୍ତି। ତାର ମିନିଂ ଇଭେନ ବାହାରିକି ଲୋକଙ୍କ ପାଖରେ ପହଞ୍ଚୁ ବି ନାହାନ୍ତି ପୂର୍ବତନ।
ସେ କେସ୍ ଗୁଡାକ ଏବେ କାହିଁକି ରିଓପନ ହଉନି? ଜୟ ଜଗନ୍ନାଥ। ଆଜି ଆମ ସହିତ ଚର୍ଚ୍ଚା କରିବା ପାଇଁ ଯୋଡ଼ି ହୋଇଛନ୍ତି ବିଜେପି ଯୁବନେତ୍ରୀ ମୀମାଂସା ମିଶ୍ର। ଧନ୍ୟବାଦ ମୀମାଂସା, ଆମ କଥା ରଖି ଆମ ସହିତ ଯୋଡ଼ି ହେଲେ। କେମିତି ଅଛନ୍ତି?
ଭଲ ଅଛି।
ଆଉ ଆପଣ ଅନେକ ନେତା ମନ୍ତ୍ରୀଙ୍କ ସହିତ ବହୁତ କ୍ଲୋଜଲି ଆସୋସିଏଟେଡ୍ ହୋଇକି କାମ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଆଉ ପର୍ଟିକୁଲାରଲି ଭୁବନେଶ୍ୱର ଅଞ୍ଚଳରେ ଆପଣ କାମ କରୁଛନ୍ତି। ତେଣୁ ଭୁବନେଶ୍ୱରବାସୀଙ୍କ ପାଇଁ ଏଇ ପୋଡ଼କାଷ୍ଟଟି ଭାରି ସ୍ପେଶିଆଲ ହେବ, କାରଣ ଭୁବନେଶ୍ୱରରେ ଥିବା ଅନେକ ପ୍ରୋବ୍ଲେମ୍ ବିଷୟରେ ଆମେ ପ୍ରଶ୍ନ କରିବା ମୀମାଂସାଙ୍କୁ, ଆମେ ଜାଣିବାକୁ ଚେଷ୍ଟା କରିବା ଯେ ସରକାର ଏହି ଦିଗରେ କ'ଣ କରୁଛନ୍ତି। ରେଡ଼ି? ପ୍ରଥମ ପ୍ରଶ୍ନଟି ମୋର, ଯାହା ମୁଁ ଭାବେ କି ଭୁବନେଶ୍ୱରରେ ବଢ଼ିବାକୁ ଲାଗିଛି, ହେଉଛି ଅନୁପ୍ରବେଶକାରୀ। ବାଂଲାଦେଶୀ ଇଲିଗାଲ ଇମିଗ୍ରାଣ୍ଟସ୍ ମାନେ ଭୁବନେଶ୍ୱରର ଅନେକ ଅଞ୍ଚଳକୁ ମାଡ଼ି ବସିଲେଣି। ସରକାର ଏଇ ଦିଗରେ କ'ଣ କରୁଛନ୍ତି?
ପ୍ରଥମ କଥା, ଯୋଉ ଟପିକଟା ଆପଣ ପଚାରିଲେ, it's a very serious topic. ମାନେ ଏଇଟାକୁ କୌଣସି ବି ଭାବରେ, କୌଣସି ବି ଆଙ୍ଗେଲରୁ ଆମେ ଏଇଟାକୁ ହାଲକାରେ ଜମା ନେଇପାରିବାନି। ଯେଉଁମାନେ କି କମ୍ପ୍ଲିଟଲି ଆଜ୍ଞା ଭୁବନେଶ୍ୱର ତ ଛାଡ଼ନ୍ତୁ, ଓଡ଼ିଶା ତ ଛାଡ଼ନ୍ତୁ, ଇଣ୍ଡିଆର ଲୋକ ହିଁ ନୁହନ୍ତି। ମାନେ କମ୍ପ୍ଲିଟଲି ମୁଁ କହିବି କି ଦେଖନ୍ତୁ ଆଜ୍ଞା, ମାନେ ତାଙ୍କର କୌଣସି ପ୍ରକାର ମୋଟିଭଟା ରହୁନି। ଠିକ୍ ଅଛି, ଜଣେ ଆମକୁ ଗୋଟେ ଜାଗା ଦେଇଛନ୍ତି, ଗୋଟେ ସ୍ଥାନ ଦେଇଛନ୍ତି, ଆମ ନିଜ କଣ୍ଟ୍ରି ଟୁ ବେଟର ଆମକୁ ଟ୍ରିଟ୍ କରୁଛନ୍ତି, ଆମେ କୌଣସି ପ୍ରକାର ତାଙ୍କ ଜାଗା ପାଇଁ କିଛି ଭଲ କରିବା। ଯେମିତି ଆମେ ଆମକୁ ଇଭେନ୍ ବାହାଘରରେ ବି ଆମକୁ ଯଦି ଜଣେ କିଛି ଦେଇଥାଏ, ଆମେ ଚେଷ୍ଟା କରୁ ତାର କୋଉ ପର୍ବପର୍ବାଣୀ କିମ୍ବା ତାର କୋଉ ନେକ୍ସଟ ମ୍ୟାରେଜରେ ୟା ଫିର୍ କିଛି ବିରେ ଆମେ ସେଟାକୁ ରିଟର୍ନ କରିବା। ତେଣୁ ଯଦି ଆମକୁ ଜଣେ ରହିବାକୁ ଜାଗା ଦେଇଛି, ଆମେ ସେଇଭଳିଆ ଜାଗା ଲୋକଙ୍କୁ କିମ୍ବା ସେଇଭଳିଆ ଯେଉଁମାନେ ଅଞ୍ଚଳର ବାସୀ ଅଛନ୍ତି ତାଙ୍କ ସହିତ ଭଲ ସମ୍ପର୍କ ରଖିବା ବୋଲି ନାହିଁ। They are only creating problems. ଏବେ ଯେଉଁଭଳି ମୁଁ ଆପଣଙ୍କୁ କହିବି କି ତାଙ୍କର ଓନ୍ଲି, ଦେଖନ୍ତୁ, ସେମାନଙ୍କୁ ତ ଆଣିଛନ୍ତି ଆଜ୍ଞା କମ୍ପ୍ଲିଟଲି ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ସେମାନଙ୍କୁ ଆଣିକି ରଖିଛନ୍ତି ଜଷ୍ଟ ଭାଇ, to be honest, just for vote banks, nothing else. କେବଳ ସେମାନେ ଜାଣିଛନ୍ତି କି ଇଲିଟରେଟ୍ ପିପଲ, ଯେଉଁମାନେ ଇଲିଟରେଟ୍ ଆମେ କହିବା କଥା ନୁହଁ, ବଟ୍ କହିବି କି ଇଲିଟରେଟ୍ ତାଙ୍କୁ କରାହେଇଯାଉଛି, କୌଣସି ପ୍ରକାର କାମରେ ତାଙ୍କୁ ଇନଭଲଭମେଣ୍ଟ ନାହିଁ। ସେମାନେ ଖାଲି ରହିବେ, ମାଗଣାରେ ତାଙ୍କୁ ଖାଇବାକୁ ଦିଆହେଉଛି, କାମରେ ବି ତାଙ୍କୁ ଇନଭଲଭମେଣ୍ଟ ନାହିଁ। ଯୋଉ କାହିଁକିନା ତାଙ୍କର ଟିକେ ପାଠପଢ଼ା କମ୍, ନଲେଜ କମ୍, ତେଣୁ ତାଙ୍କୁ ଓନ୍ଲି ୟୁଜ୍ କରାହେଉଛି just to vote, nothing else. କେବଳ ତାଙ୍କ ଆଧାର କାର୍ଡ଼ ଏଇଠି କରିବାର ଓନ୍ଲି କାରଣ, ଆମ ଭୁବନେଶ୍ୱର ଖୋର୍ଦ୍ଧାରେ ଓନ୍ଲି କାରଣ ହେଉଛି ବିଜେଡ଼ିର ଓନ୍ଲି ଇଣ୍ଟେନସନ୍ ଥିଲା ହେଲା mayor votes and MLA votes, ଯୋଉଟାକି ସେମାନେ ଏବେ କମ୍ପ୍ଲିଟଲି ଯେଲେ ସରକାର ଏବେ ଯେଲେ ଷ୍ଟ୍ରଙ୍ଗଲି ଗ୍ରାଉଣ୍ଡ ଲେଭେଲରେ, ଗ୍ରାସ ରୁଟ୍ରେ ଯେଲେ କାମ କଲେ, ତେଣୁ ଆମେ ସେଟାକୁ ଫାଇଣ୍ଡ ଆଉଟ୍ କରିକି ସେମାନଙ୍କ ଭିତରେ ମାର୍କ କରୁଛୁ କି କୋଉ କୋଉ ମାନେ ଏଇଭଳିଆ ଅଛନ୍ତି ଆଣ୍ଡ ସେମାନଙ୍କୁ କମ୍ପ୍ଲିଟଲି ତାଙ୍କ ଆଧାର କାର୍ଡକୁ ଇଭେନ୍ ସିଜ୍ ବି କରାହେଇଛି।
ଆଚ୍ଛା, ମାନେ ଆପଣଙ୍କ କହିବା କଥା କି ଯେମିତି ଭାବରେ ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ ମିଛରେ ଆଧାର କାର୍ଡ଼ ତିଆରି କରାଇ ତାଙ୍କୁ ଜବରଦସ୍ତି ରଖିଥିଲେ, ତାଙ୍କର ଗୋଟେ ଗୋଟେ ବଡ଼ ବଡ଼ ବସ୍ତି ତିଆରି କରାହେଇଥିଲା ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରିବା ପାଇଁ, ଆଉ ତାହା ଏବେ ମଲ୍ଟିଫୋଲ୍ଡସ୍ ହେଇଗଲାଣି। ଗୋଟେ ଛୋଟିଆ ଛୋଟିଆ ବସ୍ତିରୁ ଏବେ ସେ ବଡ଼ ବଡ଼ ଅଞ୍ଚଳକୁ ମାଡ଼ି ବସିଲେଣି।
ତା ବି ଆମ ଭୁବନେଶ୍ୱରରେ ହେଇଥିଲା।
ସମ୍ପୂର୍ଣ୍ଣ ଆଜ୍ଞା ହେଇଥିଲା ନୁହଁ, ଏବେ ବି ମୁଁ ଆପଣଙ୍କୁ କହିବି କି ଆମ ସରକାର ଆସିବା ପୂର୍ବ ଯାଇ କମ୍ପ୍ଲିଟଲି ଥିଲା। ଲାଷ୍ଟ ଇଲେକ୍ସନରେ ସରକାର ବୁଲି ବୁଲି ପ୍ରତ୍ୟେକ ଘରକୁ ଦାୟିତ୍ୱ ଦେଇଥିଲେ କି କୋଉ କୋଉ ମାନେ ଏମିତିଆ ଅଛନ୍ତି ଯୋଉମାନେ କି ତାଙ୍କ ପାଖ ପଡ଼ିଶା। ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱର ତ ଆଜ୍ଞା ଏବେ ନୂଆ ଯେବେ ବି ହେଇଛି, ତମେ ତ ସେ ଅଞ୍ଚଳର କିଛି ଜାଣିଥିବ। ଇଭେନ୍ ଆଜ୍ଞା କହିବାକୁ ବହୁତ ଦୁଃଖ ଲାଗୁଛି ଭାଇ, ଆମେ ଯେତେବେଳେ ତାଙ୍କୁ ପଚାରୁଛୁ କି ତମ ନାଁ କ'ଣ, they are unable to mention their surnames. How can a person exist ଆମ ଇଣ୍ଡିଆରେ, ଆମ ଓଡ଼ିଶାରେ, ଆମ ଭୁବନେଶ୍ୱରରେ exist without surname, whatever? And ଦୁଃଖର କଥା ହେଲା ଭାଇ, 99% ପିପଲ, ବସ୍ତି କଥା ଯଦି ମୁଁ କହିବି 99%, ଅଦର ପ୍ଲେସ୍ ହେଲେ 99 ନୁହଁ, 99% ପିପଲ ଯେଉଁମାନେ ଏମିତି ଅଛନ୍ତି ଆଜ୍ଞା, ସେମାନେ ଓଡ଼ିଆ ବି ଜାଣିନାହାନ୍ତି। ସେମାନେ ହିନ୍ଦୀ କହୁଛନ୍ତି, ବଟ୍ ତାଙ୍କର ଆଧାର କାର୍ଡରେ is Bhubaneswar and that ହିନ୍ଦୀ ବି ଠିକ ସେ କହିପାରୁନାହାନ୍ତି, ବଟ୍ ହିନ୍ଦୀ ତାଙ୍କର ବୁଝି ହେଉଛି।
ସେମାନେ ହିନ୍ଦୀ ବି ଠିକ ସେ କହିପାରିବେ।
ତେଣୁ ଆପଣ କ୍ଲିୟରଲି ଜାଣିପାରିବେ କି ସେମାନେ ବାହାରୁ ଆସିଛନ୍ତି। ତେଣୁ ତାଙ୍କୁ ଆମେ ଯଦି ପଚାରିବା କି ତମ ଫାଦରଙ୍କ ନାଁ କ'ଣ, ମଦରଙ୍କ ନାଁ କ'ଣ, ତମର କିଛି ଷ୍ଟେଟ୍ କ'ଣ, ଫରଗେଟ୍ ଆବାଉଟ୍ ଏନିଥିଙ୍ଗ, ତମ ଚିଫ ମିନିଷ୍ଟର ନାଁ କ'ଣ, ଗୋଟେ ସାଧାରଣ ଲୋକ ଯାହାର ଏଜ୍ ହେଉଛି 35-40 ବର୍ଷ, ସେ ଆଜ୍ଞା ଚିଫ ମିନିଷ୍ଟର ନାଁ ବର୍ତ୍ତମାନ ବି ଆପଣ ଯଦି ତାକୁ ପଚାରିବେ, ସେ କହୁଛି ନବୀନ ପଟ୍ଟନାୟକ। ୟାଠୁ ଆଉ ଦୁଃଖର କଥା ଆଜ୍ଞା, ଆପଣ କ'ଣ ତାକୁ କୋଉ ବି ପ୍ରକାରରୁ କହିବେ କି this is ଆଜ୍ଞା ଆପଣଙ୍କର କାହା କି ଆଜ୍ଞା ଅନ୍ଧଭକ୍ତ କହିବେ କି ଏଇଟା ହଉଛି ଲଭ୍।
ଆପଣ ଜାଣିଛନ୍ତି, ଆପଣ ଗୋଟେ ବହୁତ ବଡ ଆଲିଗେସନ କରୁଛନ୍ତି କି ମାନେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ତଦାରଖରେ ବିଜେଡି ଜନତା, ବିଜେଡି ଦଳ ଥିଲାବେଳେ ଜବରଦସ୍ତି ଭାବରେ ତାଙ୍କୁ ଆଣିକି ଜାଗା ଦିଆହେଇଥିଲା।
କମ୍ପ୍ଲିଟଲି ଆଜ୍ଞା, ମୁଁ ନିଜେ ସାଲିଆ ସାହିକୁ ଯାଇକି ପ୍ରତ୍ୟେକ ବସ୍ତି, ଆପଣଙ୍କୁ ମୁଁ ଯୋଉ ବସ୍ତିର ନାଁ ଆପଣ କୁହନ୍ତୁ, ଯୋଉଟା କି ବେସିକାଲି ମୁଁ ଯଦି କହିବି ଆପଣଙ୍କୁ ନର୍ଥ କନଷ୍ଟିଟ୍ୟୁଏନ୍ସିର, ମୁଁ ବ୍ୟକ୍ତିଗତ ଯାଇଛି। ଇଭେନ୍ ଇଲେକ୍ସନ ଟାଇମରେ ତାଙ୍କୁ ଯେବେ ପଚାରିଛି ଆଜ୍ଞା, ସେମାନେ ମୁଖ୍ୟମନ୍ତ୍ରୀଙ୍କ ନାଁ ବି ସେଇ ଟାଇମରେ ଯେତେବେଳେ ନବୀନ ପଟ୍ଟନାୟକ କହୁଥିଲେ, ଏବେ ସରକାର ଆସିଲା ପରେ ବ୍ୟକ୍ତିଗତ କିଛି ଅସୁବିଧା ସୁବିଧା ଆମେ ପଚାରିବାକୁ ଯଦି ଯାଉ, ସିଏ ଏବେ ବି କହୁଛନ୍ତି କି ଆମେ ଗୋଟାଏ ଲୋକ ଜିନିଷ ଜାଣିଛୁ, ସେଇଟା ହେଲା ନବୀନ ପଟ୍ଟନାୟକ, ଆମେ ଆଉ କିଛି ଜାଣିନୁ। ଆଜ୍ଞା।
ସେଇଟା ନବୀନ ପଟ୍ଟନାୟକଙ୍କ ଏବେ ଭଲ ପାଇବା ହେଇଥାଇପାରେ।
ଦେଖନ୍ତୁ ଆଜ୍ଞା, ପ୍ରଥମ କଥା ସେମାନେ ନବୀନ ପଟ୍ଟନାୟକଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ନବୀନ ପଟ୍ଟନାୟକ କୋଉଠି ରହୁଛନ୍ତି, କ'ଣ ତାଙ୍କ ଫାଦରଙ୍କ ନାଁ କ'ଣ, ତାଙ୍କର ମମିଙ୍କ ନାଁ କ'ଣ, ତାଙ୍କର ପ୍ୟାରେଣ୍ଟସ୍ କିଏ, ତାଙ୍କର ଘର କୋଉଠୁ ଆସିଛନ୍ତି କ'ଣ, they don't know anything ଆଜ୍ଞା। ଯାହାର ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଥିବ, କ'ଣ ସିଏ ଆଜ୍ଞା ତାଙ୍କ ବିଷୟରେ କିଛି ଜାଣିବେନି, କେବଳ ତାଙ୍କ ନାଁଟା ଜାଣିବେ? ଆମେ ନା କହିବୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ଯଥେଷ୍ଟ ସମ୍ମାନ ଏବଂ ଭଲ ପାଇବା ଆମର ଅଛି। ଆପଣ ତାଙ୍କ ବିଷୟରେ ଯାହା ପଚାରିବେ, ତାଙ୍କର ପଲିଟିକାଲ ଲାଇଫଷ୍ଟାଇଲ ଆରମ୍ଭ କରି ଏଣ୍ଡ ପର୍ଯ୍ୟନ୍ତ, I can say everything, because ମୋର ତାଙ୍କ ପ୍ରତି ଭଲ ପାଇବା ଅଛି। ମୁଁ ତାଙ୍କ ବିଷୟରେ କିଛି ରିସର୍ଚ୍ଚ କରିଛି, ଭାଇଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିଛି। ବଟ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଏମଏଲଏ ନବୀନ ପଟ୍ଟନାୟକଙ୍କ ବିଷୟରେ ଲୋକ ଏଲଓପିଜି ଏବେ ଅଛନ୍ତି, ତାଙ୍କ ବିଷୟରେ କିଛି ବି ସେ ଜାଣିନାହାନ୍ତି। ସେ ଏତିକି ଜାଣି, ତାଙ୍କୁ କେବଳ ଏତିକି ଆଜ୍ଞା ଶିଖା ହେଇଛି। ଦୋ ଆଜ୍ଞା ସେମାନଙ୍କର ପାଠ କମ୍, ଆଉ ତାଙ୍କୁ ଆଣିକି ରଖା ହେଇଛି କିଛି ଆଜ୍ଞା ପଇସା ଦେଇକି ଜଷ୍ଟ ଫର ଭୋଟ।
କୋଉ କୋଉ ପ୍ରକାର ଅକୁପେସନରେ ସବୁ ଅଛନ୍ତି?
ଦେଖନ୍ତୁ ଆଜ୍ଞା, ସେମାନେ କିଛି କରୁନାହାନ୍ତି, କେବଳ ଗୋଟାଏ କାମ କରୁଛନ୍ତି। କିଏ କିଏ କହିବେ ଆପଣ ବାସନ ଫାସନ ମାଜିବାକୁ ଯାଉଛନ୍ତି କିଛି ଜଣ, ଆଉ କିଛି ଜଣ ତାଙ୍କ ଭିତରୁ ପଥର ପଥର କାମ, ଯୋଉଟା ତିଆରି ଫିଆରି କାମ ସେମାନେ କରୁଛନ୍ତି। ଆଜ୍ଞା, ଆମ ଓଡ଼ିଆ କାରିଗରଙ୍କୁ କାହିଁକି ସେ ଦାୟିତ୍ୱ ଦିଆହବନି? ମୁଁ କହୁନି କି ଏ କାମଟା, କିନ୍ତୁ କିଏ ନା କିଏ ତ ଆଜ୍ଞା ସେ କାମ ବି କରିବ।
ଏଥିପାଇଁ ଆମ ଓଡ଼ିଆ ଲୋକମାନେ ବି ଦାୟୀ। ମୁଁ କହିବି କାହିଁକି ଦାୟୀ। ଯେତେବେଳେ ମାଗଣା ଜିନିଷ ସବୁ ବଣ୍ଟା ହେବା ଆରମ୍ଭ ହେଲା, ଫ୍ରି ବିଜ୍ ବଣ୍ଟା ହେବା ଆରମ୍ଭ ହେଲା, ବହୁତ ଅଞ୍ଚଳରେ ଆମ ଓଡ଼ିଆ ଲୋକମାନେ କାମ କରିବା ବନ୍ଦ କରିଦେଲେ। ଆମକୁ ଯୋଉଠୁ ମୂଲିଆ ମାନେ ମିଳିଲେ ନାହିଁ, ଏମାନେ ହେଇଗଲେଣି, ଏମାନେ ଲୋ କଷ୍ଟ ମୂଲିଆ ହେଇଗଲେଣି, ଚିପ୍ ଲେବର୍ସ ହେଇଗଲେଣି। ଯେତେକ ଆପଣ କଣ୍ଟ୍ରାକ୍ଟର ଦେଖିବେ, ଯେତେକ ବିଲ୍ଡର ଦେଖିବେ, ଯୋଉ ବଡ଼ ବଡ଼ ଘର ସବୁ ତିଆରି ହେଉଛି, ମ୍ୟାକ୍ସିମମ୍ ଜାଗାରେ ବାଂଲାଦେଶୀ ମାନେ କାମ କରୁଛନ୍ତି। ଆମେ ପଚାରୁନେ ବି।
ଦେଖନ୍ତୁ, ଟୁ ବି ଅନେଷ୍ଟ, ଯୋଉ କାମ କରୁଛନ୍ତି ଭାଇ ଆପଣ କହିଲେ ସେଟା ଟିକେ ସଂଶୋଧନ ହବ, କାମ କରୁଥିଲେ। ଏବେ କ୍ଲିୟରଲି ମେନସନ କରାହଉଛି, କାହାକୁ ବି ଆଣୁଛନ୍ତି କଣ, ପ୍ରତି ଜିନିଷର ତଦାରଖ ହଉଛି। ମୁଁ ଆପଣଙ୍କୁ ଆସ୍ୟୁରାନ୍ସ ଦଉଛି।
ଏଇଟା ଗୋଟେ ନୋଟିଫିକେସନ ଆସିଥିଲା ବୋଧେ, ମାନେ ସରକାରଙ୍କ ତରଫରୁ କି ତଦାରଖ କରାଯାଉ।
କରାହଉଛି। ଇଲେକ୍ସନ ପରଠୁ ମୁଁ ଆପଣଙ୍କୁ କହିବି ତଦାରଖ ହଉଛି। ଯୋଉମାନଙ୍କ ସହିତ ମୁଁ ସେଇ ଟାଇମରେ ମିଶିଥିଲି, ମୁଖ୍ୟମନ୍ତ୍ରୀ କିଏ ପଚାରିଲା ବେଳକୁ ନବୀନ ପଟ୍ଟନାୟକ କହୁଥିଲେ, ଆମେ କହୁଛୁ ଠିକ ଅଛି, ତମେ ଜାଣିଛ, ଇଏ କରୁଛ, what ever. ତାଙ୍କ ନିଜ ବିଷୟରେ ତ ତାଙ୍କୁ ଜଣା ନାହିଁ, ତାଙ୍କ ଟାଇଟେଲ ବି ସେ ଜାଣିନାହାନ୍ତି। The only thing they know କି ଆମକୁ ନବୀନ ପଟ୍ଟନାୟକ ଏଠି ରଖିଛନ୍ତି। ଆପଣ ଚାଲନ୍ତୁ ମୋ ସହିତ କୋଉ ବସ୍ତି ଭାଇ, ମୁଁ ଆପଣଙ୍କୁ ପ୍ରମାଣ ତଥ୍ୟ ଦେବି। ସେମାନେ କହୁଛନ୍ତି କି ନବୀନ ପଟ୍ଟନାୟକ ଆମକୁ ଖାଇବାକୁ ଦଉଛନ୍ତି, ନବୀନ ପଟ୍ଟନାୟକ ଆମକୁ ରଖିଛନ୍ତି, ନବୀନ ପଟ୍ଟନାୟକଙ୍କ ପାଇଁ ଆମେ ବଞ୍ଚିଛୁ। ଆଜ୍ଞା, ଯୋଉ ଲୋକ ତା ନିଜ ଟାଇଟେଲ ଜାଣିନି, ଯୋଉ ଲୋକ ଓଡ଼ିଆରେ କହି ଜାଣିନାହାନ୍ତି, ଜଷ୍ଟ because ନବୀନ ପଟ୍ଟନାୟକ ବି ଓଡ଼ିଆ ଜାଣିନାହାନ୍ତି, ଏମାନେ ବି ଓଡ଼ିଆ ଜାଣିନାହାନ୍ତି, ତେଣୁ ସିଏ ତାଙ୍କ ନିଜକୁ ବାପା ଭାଇ, ବାପା ମା, ବାପା ଭଉଣୀ ହେଇଯାଉଛନ୍ତି। କିନ୍ତୁ ଟୁ ବି ଅନେଷ୍ଟ, ତମେ ଯାହାକୁ ଭଲ ପାଉଛ, ତମେ ସେ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଆଜ୍ଞା ଆପଣ ତାଙ୍କୁ ଥରେ ଦେଖିଛନ୍ତି? ଆପଣ ଜାଣିଛନ୍ତି ସେ ଲୋକ କେମିତି ଦେଖିବାକୁ କ'ଣ? ନା ଖାଲି ଆପଣ ଜାଣିଛନ୍ତି ନାଁଟା ଆପଣଙ୍କୁ ଫିଡବ୍ୟାକ୍ ଦିଆହେଇଛି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ସେଇଟା ଆପଣ ଜାଣିଛନ୍ତି ନା ଆଉ କିଛି ଜାଣିଛନ୍ତି? ନା ନାଇଁ, ଆମକୁ ଆଜ୍ଞା ନବୀନ ପଟ୍ଟନାୟକ ରଖିଛି। ଆଜ୍ଞା, ତା ମାନେ ସେମାନେ ହିଁ ଆଲିଗେସନ୍ସ ଦଉଛନ୍ତି, ଆମେ କ'ଣ ଆଲିଗେସନ ଦବୁ? ସେମାନେ ହିଁ ଆଲିଗେସନ ଦଉଛି କି ଏଠି ଓଡ଼ିଆ ଲୋକ ଯାହା କାମ ପାଉନାହାନ୍ତି, ହୁ is ହୁ, ମାନେ ତା ପାଇଁ କିଏ ଦାୟୀ ଆପଣ ନିଜେ ଜାଣନ୍ତୁ। ସେମାନେ ହିଁ କହିଦେଲେ, ଆମକୁ ଯିଏ ରଖିଛି ସିଏ ତ ଆଜ୍ଞା ତାଙ୍କ କଥା ବୁଝୁଛି ନା।
ଏହା ସହ ଆଉ ଗୋଟେ ମୁଖ୍ୟ ଜିନିଷରେ ସେମାନେ ଇନଭଲ୍ଭ ହେଉଛନ୍ତି କି ସବୁ ପ୍ରକାର କ୍ରାଇମରେ।
Very true.
ଆଗରୁ ଆପଣ 5 ବର୍ଷ ତଳେ କି 10 ବର୍ଷ ତଳେ ଆପଣ ଦେଖିନଥିବେ, ମୁଁ ଜାଣିବା ଭିତରେ ଜାଣିନଥିଲି କି ଭୁବନେଶ୍ୱରରେ ଡ୍ରଗ୍ସ ଏତେ ମାତ୍ରାରେ ସ୍ପ୍ରେଡ୍ ହେଇଗଲାଣି, ଡ୍ରଗ୍ସ କାରବାର ବହୁତ ବଢ଼ିଗଲାଣି। ହେଲେ ଏ ସମୟରେ ଆପଣ ଦେଖିବେ, ଏବେକା ସମୟରେ ବହୁତ ଅଧିକ ବଢ଼ିଗଲାଣି। ଆଉ ମ୍ୟାକ୍ସିମମ୍ ଏଥିରେ ଇନଭଲ୍ଭ ଏଇ ବାଂଲାଦେଶୀ ମାନେ। ସାଲିଆ ସାହି ହଉ, ଏମ୍ସ ପାଖ ବସ୍ତି ହଉ, ଏଇ ଅଞ୍ଚଳରେ ଥିବା ବସ୍ତିବାସୀ ଦ୍ୱାରା ଏଇଗୁଡ଼ାକ ସବୁ ଡ୍ରଗ୍ସ କାରବାର କରାଯାଉଛି। ଆପଣ ଏମ୍ସ ପାଖର ବସ୍ତିଟିକୁ ଦେଖିଛନ୍ତି?
ବିଲକୁଲ ଦେଖିଛି। ଆପଣଙ୍କୁ ମୁଁ ସେଇଠି କମ୍ପ୍ଲିଟଲି ବାଂଲାଦେଶୀ ଅଛି ବୋଲି କହିପାରିବିନି, କାରଣ ସେମାନେ ଓଡ଼ିଆ ସବୁ କଥାବାର୍ତ୍ତା କରୁଛନ୍ତି। ମୁଁ ଆଜ୍ଞା, ମୁଁ ଆପଣଙ୍କୁ ଏତିକି କହିବି କି ମୁଁ 90%, ମୁଁ ଆପଣଙ୍କୁ କେବେ 100% କହିବିନି, 90% ବସ୍ତି ଯୋଉଟା ଆମ ଭୁବନେଶ୍ୱରରେ ଅଛି, ଖୋର୍ଦ୍ଧାଟା ମୁଁ ଏତେ କହୁନି because ଏତେ ଯାଇପାରିନି, ଭୁବନେଶ୍ୱର 90% ବସ୍ତିକୁ ମୁଁ ବ୍ୟକ୍ତିଗତ ମିଟ୍ କରିଛି। ଆଣ୍ଡ ସେଇ ଜାଗାର ମୁଁ ବହୁତ ଯୋଉମାନେ ସବୁ ମୁଖିଆ ତାଙ୍କର ସବୁ ସେଠି ଅଛନ୍ତି, ତାଙ୍କ ସହିତ ମୁଁ by contact, by phone contact ବି ମୁଁ ତାଙ୍କ ସହିତ ଅଛି। ଆଣ୍ଡ ମୁଁ ଅସୁବିଧା ସୁବିଧା ହେଲେ ଜଣେଇବ ବୋଲି ବି ତାଙ୍କୁ କହିକି ଆସିଛି। ଆଣ୍ଡ ଆଜ୍ଞା, ସେମାନେ ବି, ମୁଁ ଆପଣଙ୍କୁ ନେମ୍ ନେବିନି ବସ୍ତିର, ସେମାନେ ବି ଆମକୁ କହିଛନ୍ତି କି ଆଜ୍ଞା, ଆମକୁ କୁହା ହଉଛି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ। ଆମେ ବ୍ୟକ୍ତିଗତ ତାଙ୍କୁ ଇଲେକ୍ସନ ଟାଇମରେ ବୁଝେଇଛୁ କି ଦେଖନ୍ତୁ କୋଉ ଲୋକ କାମ କରୁଛି, କୋଉ ଲୋକ ନ କରୁଛି। ଆମେ ତ କହୁନୁ କି ପଦ୍ମରେ ଭୋଟ ଦିଅ କି କୋଉଥିରେ ଭୋଟ ଦିଅ। ଆମେ କହୁଛୁ ଆପଣଙ୍କ ଲୋକକୁ ଚିହ୍ନନ୍ତୁ। ଯୋଉ ମୁଖ୍ୟମନ୍ତ୍ରୀ ଆଜି ଯାଇ ତା ନିଜ ଏମଏଲଏ, କର୍ପୋରେଟର ପାଖକୁ ଯାଉନି କିମ୍ବା ତାଙ୍କୁ ତାଙ୍କ ପାଖକୁ ଯିବାକୁ ପ୍ରବେଶ କରିବାକୁ ମନା କରୁଛି, ଜର୍ଣ୍ଣାଲିଷ୍ଟ ମାନଙ୍କୁ ମନା କରୁଛି, ଆଜ୍ଞା ସିଏ କ'ଣ କେବେ ଆପଣଙ୍କ ଅସୁବିଧା ସୁବିଧା ବୁଝିବ? ଗରିବ ଲୋକ ହିଁ ଗରିବ କଥା ବୁଝେ। ଆପଣ ସେଇ ଅନୁସାରେ ଚିନ୍ତା କରନ୍ତୁ, କୋଉ ଲୋକ ଆପଣଙ୍କ କଥା ବୁଝିପାରିବ, କୋଉ ଲୋକ ସଂଘର୍ଷରେ ଉଠିଛି, କୋଉ ଲୋକ ଉପରୁ ଆସିକି ଥୁଆ ହେଇଯାଇନି, ସେଇ ଲୋକ ହିଁ ଆପଣଙ୍କ କଥା ବୁଝେ। ଆଜ୍ଞା, ବିଶ୍ୱାସ କରିବେନି, ଆମେ this is not manipulation, but I will say କି ଆମେ ତାଙ୍କୁ ଡାର୍କ ରିଆଲିଟିରେ, ମାନେ ଯୋଉଟା କି to be honest is dark reality, ଆମେ ତାଙ୍କୁ ଦେଖେଇଛୁ। ତାପରେ ତାଙ୍କ ଇଚ୍ଛା ସେମାନେ କାହାକୁ ଭୋଟ ଦେଇଛନ୍ତି। ଆମେ କେବେ ବି କାହାକୁ ପ୍ରଲୋଭନ କରୁନୁ କି କହିନୁ ଅମକୁ ଭୋଟ ଦିଅ ସମକୁ, ସେଟା କମ୍ପ୍ଲିଟଲି ତାଙ୍କ ରାଇଟ୍ସ। ବଟ୍ ଆମେ କ୍ଲିୟରଲି କହିଛୁ, though you are voter right now, ଏବେ ତ ହିଁ ଆମ ସରକାର ଆସିଲା, ଏବେ ସେମାନଙ୍କୁ କ'ଣ କରାହବ ନ କରାହବ, ବଟ୍ ଷ୍ଟିଲ୍ ଆମ ସରକାର ଏତେ ଭଲ, ହଠାତ୍ କିନା ତାଙ୍କୁ କୁଆଡ଼େ ତାଙ୍କୁ ଟାଇମ୍ ଦଉଛି, ଏଇଟା ତମେ ଇଲିଗାଲ ପ୍ଲେସରେ ଅଛ, ଘରକୁ ହଟାଅ, କିମ୍ବା ତାଙ୍କୁ କୋଉଠି ଥଇଥାନ କରୁଛି ଯୋଉମାନଙ୍କର ଅଲରେଡି ଆଧାର କାର୍ଡ ହେଇଛି।
ଥଇଥାନ କରିବାର ପଏଣ୍ଟ ହିଁ ନାହିଁ। ଆଧାର କାର୍ଡ ମିଛରେ ଯଦି ଆଧାର କାର୍ଡ ହେଇଛି, ଆଧାର କାର୍ଡ ସିଜ୍ କରାଯାଉ, ତାଙ୍କୁ ପଠାଯାଉ। ଆପଣ ଏବେ ଯଦି ଦେଖିବେ, ଆପଣ ଆସାମର ଏକ୍ଜାମ୍ପଲ ନିଅନ୍ତୁ, କିଭଳି ଭାବରେ ହିମନ୍ତ ବିଶ୍ୱାସଙ୍କର ଏକ୍ଜାମ୍ପଲ ନିଅନ୍ତୁ, 48 ଘଣ୍ଟା ସମୟ ଦେଲେ, 48 ଘଣ୍ଟା ଭିତରେ ଯିଏ ଯିଏ ଆସିଛ ତମେ ନିଜେ ନିଜେ ପଳାଅ।
I think that is the only thing which should happen. But ଆମର ମାନ୍ୟବର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଆଜ୍ଞା ଏତେ ପିପଲ ଫ୍ରେଣ୍ଡଲି ଆଉ ଏତେ ଭଲ, ତାଙ୍କୁ ବହୁତ ସମୟ ଦଉଛନ୍ତି ଆଉ କହୁଛନ୍ତି, ଯଦି ତମର କିଛି ଫ୍ୟାମିଲି କଣ୍ଟାକ୍ଟ ଅଛି, ଯୋଉ ଜାଗାରେ ତମେ ଅରିଜିନ, ତମେ ଖୁସିରେ ଯାଅ, ନହେଲେ ଆମେ ତମକୁ ଜାଗା ଦବୁ, ବଟ୍ ଏଇ ଇଲିଗାଲ ପ୍ଲେସରେ ରୁହନି। ତ ଭାଇ, ସେମାନେ ପଳେଇ ଆସୁଛନ୍ତି, ସେ କହୁଛନ୍ତି ଆମର ଆଜ୍ଞା କେହି ନାହାନ୍ତି, ଆମେ ଆଜ୍ଞା ଆଉ କଣ କରିପାରିବୁ ତାଙ୍କ ପାଇଁ? ଆପଣ ଭାବନ୍ତୁ, ହୁଏତ ମୋହନ ଭାଇ ଆପଣଙ୍କ ଅନୁସାରେ ସେତିକି ଷ୍ଟ୍ରଙ୍ଗ ହବା ଉଚିତ, ଆପଣଙ୍କ ଅନୁସାରେ ଟ୍ରୁ, ବଟ୍ ସିଏ ଆଜ୍ଞା ବହୁତ ପିପଲ ଫ୍ରେଣ୍ଡଲି ଆଣ୍ଡ ସିଏ ଗ୍ରାସ ରୁଟ୍ରୁ ଆସିଛନ୍ତି। ସିଏ ଆଜ୍ଞା ତାଙ୍କୁ ନିଜେ ବି ଯୋଉ ଲୋକଟା ହଇରାଣ କରିଥିବ ଯୋଉ ଟାଇମରେ ସିଏ ସିଏମ୍ ନଥିଲେ, ସିଏ ତାକୁ ବି ଏବେ ହଇରାଣରେ ପହଞ୍ଚଉନାହାନ୍ତି। ତେଣୁ ଆପଣ କହିପାରନ୍ତି କି ସେଟା ୱାନ୍ ଟାଇପ୍ ଅଫ୍ ତାଙ୍କର କାଇଣ୍ଡନେସ୍।
ନିହାତି ଭାବରେ ମୁଖ୍ୟମନ୍ତ୍ରୀ ବହୁତ ପିପଲ୍ସ ଫ୍ରେଣ୍ଡଲି ମୁଖ୍ୟମନ୍ତ୍ରୀ, ଲୋକମାନଙ୍କୁ ସେଇଥିପାଇଁ ତ ମୋହନ ଭାଇ ଏବେ କୁହାଯାଉଛି। ହେଲେ ଇଲିଗାଲ ଇମିଗ୍ରାଣ୍ଟସ୍ଙ୍କ ପାଇଁ କୌଣସି ଭାବରେ ଆମେ ଲିନିଏନ୍ସି ଦେଖେଇବା କଥା ନୁହେଁ ମୋ ମତରେ।
Very
ମୁଁ ଆପଣଙ୍କୁ ଆଉ ଆମେ ପୋଡକାଷ୍ଟ ଆରମ୍ଭ କରିବା ପୂର୍ବରୁ ମୋ ମୋବାଇଲରୁ ହିଁ କିଛିଟା ମେସେଜ ଦେଖାଉଥିଲି। ମୋ ପାଖକୁ ମେସେଜ ଆସେ, ଏମ୍ସ ପାଖରେ ଜଣେ, ମୋର ମନେ ଅଛି, ଗୋଟେ ଝିଅଟେ, ସେ କହିଥିଲା, ମୁଁ ତ ଏଠି ରହୁନି, ମୁଁ ବାହାରେ ଚାକିରି କରିଛି, ମୋ ବାପା ମା ଏଠି ରୁହନ୍ତି। ଭାଇ, ଆପଣ ବିଶ୍ୱାସ କରିବେନି, ଏତେ ସେମାନେ ବଢ଼ିଗଲେଣି, ଏତେ ବାଂଲାଦେଶୀ ମାନେ ହେଇଗଲେଣି, ବହୁତ ପ୍ରକାର ଭାବରେ ଚୋରି କରୁଛନ୍ତି, ଘରେ ପଶିକି ଛୋଟ ମୋଟ ଜିନିଷ ଚୋରି କରୁଛନ୍ତି। ଏଇ ଛୋଟ ମୋଟ ଜିନିଷକୁ ଆପଣ କୋଉଠି ଯାଇ ରିପୋର୍ଟ କରିପାରିବେନି। ମୋରି ନିଜ ଘର ଆଗରୁ ଜଣେ ଭଡ଼ାଟିଏ ଆସିଲେ, ରହିଲେ, ସେ ଏସିଟା ତଳେ ରଖି ଉପରକୁ ଆଇଲା ବେଳକୁ ତାକୁ ନେଇକି ପଳେଇଲେଣି। ଆପଣ ଯେତେବେଳେ ସିସିଟିଭି କ୍ୟାମେରାରେ ଦେଖାଗଲା, ସେ କ'ଣ ଟିଣ ଭଙ୍ଗା ବାଲା ଆସିଛି, ସିଏ ନେଇକି ଯାଉଛି। ଏମାନେ କିଏ? ଏମାନେ ହଉଛନ୍ତି, ସବୁ ହଉଛନ୍ତି ବାଂଲାଦେଶୀ ମାନେ। ତେଣୁ ତାଙ୍କୁ ଲିନିଏନ୍ସି ଦେଖେଇ ହବନି। ଠିକ ଅଛି, ଏଇ ଦିଗରେ କାର୍ଯ୍ୟାନୁଷ୍ଠାନ ବି ହଉଛି।
ହଉଛି।
ମାଳିସାହି ଅଞ୍ଚଳକୁ ବସ୍ତିକୁ ଏବେ ଭଙ୍ଗା ହେଇଛି, ସାଲିଆ ସାହିକୁ ବି ଭଙ୍ଗା ହେଇଛି। ଆପଣ ସାଲିଆ ସାହି
ଆପଣ ନିଜେ ଭାବନ୍ତୁ, ଏସବୁ କିଏ କରିଛି? ଆପଣ ଟୁ ବି ଅନେଷ୍ଟ, ମାଳିସାହି ହଉ, ଯୋଉ ନାଁଟା ଦୋ ଆପଣ ନାଁ ଉଠେଇଲେ, ମୁଁ ଉଠେଇଲି, ନାଁ ବି ଧରିବାକୁ ପାଟିରେ ପାପ ଛୁଉଁଛି। ଏସବୁ କିଏ କରୁଛି? ଏଇ ଯୋଉ ଘର ଭଙ୍ଗା, it is one type of ଘର ଭଙ୍ଗା ପ୍ଲେସ୍, ଏଇ ସବୁ କିଏ କରିଛି? ମାଳିସାହି ଆଜ୍ଞା କେବେ ହେଇଛି ଆପଣ ଦେଖନ୍ତୁ, କିଏ ତାକୁ ସପୋର୍ଟ କରିଛି ଦେଖନ୍ତୁ। ସେ ଜାଗା ବି ଆଜ୍ଞା ଯାଇଛନ୍ତି ଭୋଟ ମାଗିବାକୁ।
ଭୋଟ ମାଗିବା ପାଇଁ ଏମାନେ ଇଲିଗାଲି ଯୋଉ ଜିନିଷ ଗୁଡା ଚାଲିଛି, ତାକୁ ବି ସପୋର୍ଟ କରିଛି ବିଜୁ ଜନତା ଦଳ। ଏଇଟା ବହୁତ ନିନ୍ଦନୀୟ କଥା ଆଜ୍ଞା। ଯେତେ ନିନ୍ଦା କରିବା ଆଜ୍ଞା, ସେତେ କମ ହବ ମୋ ମତରେ। ଆପଣ ନିଜେ ଭାବନ୍ତୁ ଆଜ୍ଞା, ସେଠିକୁ ଯୋଉମାନେ ଯାଉଛନ୍ତି, କୋଉଥିପାଇଁ ଯାଉଛନ୍ତି? ସେଟା ଗୋଟେ ଟାଇପ ଅଫ ଆପଣ ଘର ଭାଙ୍ଗୁଛନ୍ତି ଲୋକଙ୍କର। ଲୋକ କହୁଛନ୍ତି ମୋ ସ୍ୱାମୀ ଖରାପ, ଇଏ ଖରାପ, ସବୁ ଠିକ, କିନ୍ତୁ ଆପଣଙ୍କ ସ୍ୱାମୀ ଖରାପ ମାନୁଛୁ, କିନ୍ତୁ ତାଙ୍କର ଯୋଉଥିପାଇଁ ବି ସେମାନେ ଯାଇଛନ୍ତି, ସେଇଟା ଷ୍ଟପ୍ କରିଦେବା କଥା। ସେମାନଙ୍କ people, maximum people are saying that they are doing for money. ତାହେଲେ ତାଙ୍କୁ କୋଉ ଜାଗାରେ ଥଇଥାନ କର, ତାଙ୍କୁ କୋଉ ଜାଗାରେ ରଖା ଉଚିତ ନା କି that is not only thing to get money. ଆଉ ଯୋଉମାନେ ବି ଯାଉଛନ୍ତି, ଆପଣ ସେ ଜାଗାକୁ ବି ଆଜ୍ଞା ଭୋଟ ମାଗିବାକୁ ଯାଇଛନ୍ତି। ବହୁତ ଦୁଃଖ ଆଉ ନିନ୍ଦନୀୟ କଥା ମୁଁ ଆପଣଙ୍କୁ କହିଲି ଭାଇ, ସେ ଜାଗାକୁ ବି ଭୋଟ ମାଗିବାକୁ ଲୋକ ଯାଉଛନ୍ତି, ଯାଇଥିଲେ ପୂର୍ବ ଇଲେକ୍ସନରେ। ତେଣୁ ଏଇଠି ଆପଣ ଜାଣନ୍ତୁ କି କୋଉମାନେ ଚାହିଁଛନ୍ତି କି ସେଗୁଡାକ ରହୁ।
ଆଚ୍ଛା, ଆମର ଯେମିତି ସାଲିଆ ସାହି ଏବେ ଉଚ୍ଛେଦ କରାଗଲା, ସେପଟେ ରାସ୍ତା ସମ୍ପ୍ରସାରଣ ହବ, ବଡ଼ ହବ, ସେଥିପାଇଁ କରାଗଲା, ତ ସେମାନଙ୍କୁ ଥଇଥାନ କରାହେଉଛି?
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଏଇଟା ଆସ୍ୟୁରାନ୍ସ ଦେବି କି ତାଙ୍କୁ ଥଇଥାନ ନିଶ୍ଚୟ କରାହବ। ଯାହାର ବି ଘର, ଦେଖନ୍ତୁ, ପ୍ରଥମ କଥା, ଟୁ ବି ଅନେଷ୍ଟ, ସେମାନେ ଇଲିଗାଲି ଘର କରୁଛନ୍ତି, ଯୋଉଟା କି ତାଙ୍କ responsibility. Now what they will do? କାରଣ ସେମାନେ ସରକାରର ପରମିଶନ ନେଇକି, ଯେମିତି ଆଜ୍ଞା ସାଧାରଣ ଲୋକ ଯେମିତି ଘର ବିଏମସି କୁ ହେଇକି କି ଯାହାଠୁ ବି ହେଇକି ତାଙ୍କର ୱିଥ୍ ପେପର ଯାହା ପାଖରେ ରହୁଛି, ସେମାନେ ନିଜେ ଆଜ୍ଞା ଜାଗା କିଣିଛନ୍ତି ଆଣ୍ଡ ଦେର୍ ହକଦାର। କିଛି ବି ତାଙ୍କର ପ୍ରୋବ୍ଲେମ ହେଲେ government will be held responsible, କାରଣ ସେମାନେ କିଣିଛନ୍ତି। କିନ୍ତୁ ଏମାନେ ଆଜ୍ଞା ଜବରଦସ୍ତି ଦଖଲ କରିକି ରହିବ। ଆମ ଘରେ ଯଦି ଗୋଟେ ଜବରଦସ୍ତି ଦଖଲ କରି ରହିବ, ତା ଅବସ୍ଥା ଆମେ କିଛି ବି କରିପାରିବା। କିନ୍ତୁ ଆଜ୍ଞା ସରକାର ଦେଖନ୍ତୁ, ଆମ ସରକାର ଏତେ ପିପଲ ଫ୍ରେଣ୍ଡଲି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ପିପଲ ଫ୍ରେଣ୍ଡଲି, ସେ ଯିଏ ବି ହୁଅନ୍ତୁ, ଇଲିଗାଲି କରିଛନ୍ତି ଆଜ୍ଞା, ପ୍ରଥମେ ମାସେକେ ନୋଟିସ ଦଉଛନ୍ତି, ତାପରେ 15 ଦିନର ନୋଟିସ ଦଉଛନ୍ତି, ତାପରେ 7 ଦିନର ନୋଟିସ ଦଉଛନ୍ତି, ତାପରେ 3-4 ଦିନ ପୂର୍ବରୁ ଆମର ଯୋଉ ଅଙ୍ଗନବାଡି ଦିଦି ସେ ତାଙ୍କ ପାଖାପାଖି ଯାଇକି ତାଙ୍କୁ ଯାଇ କହୁଛନ୍ତି, ଆଜ୍ଞା ଭାଙ୍ଗିଦେବେ ଜିନିଷ, ଜିନିଷ ଆଟଲିଷ୍ଟ ନେଇ ଯାଆନ୍ତୁ। ଘର ପ୍ରତି ଯଦି ଭଲ ପାଇବା ଅଛି, ଆପଣ ଇଲିଗାଲି କରିବା କଥା ନୁହଁ, ଆଟଲିଷ୍ଟ ଜିନିଷ ନେଇ ତ ଗରିବ ଲୋକ କରିଛନ୍ତି।
କିନ୍ତୁ ବହୁତ ଜଣ ଆଲିଗେସନ କରୁଛନ୍ତି, ନ୍ୟୁଜ ଫ୍ୟୁଜରେ ବାହାରୁଛି, ଦେଖଉଛି କି ଆମକୁ କୁହା ହିଁ ନଥିଲା, ଜବ ଆସିକି ସାଙ୍ଗେ ସାଙ୍ଗେ ଭାଙ୍ଗି ଦେଇଗଲେ, ବୁଲଡୋଜର ଚଢେଇ ଦେଲେ। ଏଗୁଡ଼ା କଣ ସତ କଥା?
ଟୁ ବି ଅନେଷ୍ଟ, ମୁଁ ଆପଣଙ୍କୁ ଏତିକି କହିବି, ମୁଁ ଭାଇ କମ୍ପ୍ଲିଟଲି ଆପଣଙ୍କୁ ଆସ୍ୟୁରାନ୍ସ ଦଉଛି, ଆମ ସରକାର ପରଠୁ ଯୋଉ ଯୋଉ ଜାଗାରେ ବି ଭଙ୍ଗା ହେଇଛି, ମୁଁ ଅତି କମରେ ଆପଣଙ୍କୁ କହୁଛି ମାସେ, 15 days, 7, this is the 10 year period ଯୋଉଟା କି ଆମ ସରକାର କରୁଛି। ମାସେକର ନୋଟିସ ଦଉଛି। ତମେ କହିପାରିବ ତମେ ଆକ୍ଟିଭ ନୁହଁ, ତମ ପାଖରେ ପହଞ୍ଚି ପାରୁନି ନୋଟିସ, ତମେ କୋଉ କାର୍ଯ୍ୟରେ ବ୍ୟସ୍ତ ଥିବ କଣ, that is different ଆଜ୍ଞା। ମାସେ, 15 ଦିନ, 7 ଦିନ ବାଦେ ମୁଁ ଆପଣଙ୍କୁ କହୁଛି, ଆଶା ଦିଦି ବଗେରା ସେମାନେ ସବୁ ଯାଇକିରି କହୁଛନ୍ତି ବି ଜିନିଷ ଆଜ୍ଞା ନେଇ ଆନ୍ତୁ। ଏଇଟା କମ୍ପ୍ଲିଟଲି ମିଥ୍ୟା ଆଲିଗେସନ ଯିଏ କହୁଛି କି ଆମକୁ ନୋଟିସ ଦିଆଉନି। ଆମ ସରକାର ଆସିବା ପରଠୁ ମୁଁ ଆପଣଙ୍କୁ ଆସ୍ୟୁରାନ୍ସ ଦେଇପାରିବି ଭାଇ, ଏମିତି ଗୋଟେ ସିଙ୍ଗଲ ବସ୍ତି କି ଜାଗା ନାହିଁ ଯୋଉଟା ଇଲିଗାଲି ଭଙ୍ଗା ହେଇଛି ୱିଦାଉଟ୍ ଏନି, ମାନେ without any prior notice. I can assure you about it.
ଆପଣ ଆମ ସରକାର, ଆମ ସରକାର ଏତେ କହୁଛନ୍ତି, ଆମ ସରକାରଙ୍କ ନାଁରେ ଖାଲି ଆପଣ ସୋସିଆଲ ମିଡ଼ିଆରେ ଦେଖିବେ ରଙ୍ଗମରା ସରକାର, ରଙ୍ଗ ମିସ୍ତ୍ରୀ, ଏଭଳି ଆଲିଗେସନ ଆସିଥାଏ। ଏହାକୁ ଆପଣ କିଭଳି ଭାବରେ ଉଚିତ?
ଦେଖନ୍ତୁ, ପ୍ରଥମ କଥା, ଆମ ସରକାର ଆମେ କହିବୁ କାହିଁକିନା ଏଇଟା ଆମର ଆଜ୍ଞା। ମୋଟା ଯୋଉଟା ବିଜୁ ଜନତା ଦଳର ଥିଲା, ସେଟା ହଉଛି ଗୋଟେ ଅହମ ଭାବ, ଯୋଉଟା କି ସେମାନେ କ୍ରିଏଟ କରିଥିଲେ କି ମୋର, ଅନ୍ୟଙ୍କର ନୁହଁ, ଅନ୍ୟ ଦଳର ନୁହଁ। ଆଜ୍ଞା, ସରକାର ହଉଛି Government of Odisha, people CM, ସିଏ ହଉଛନ୍ତି ଓଡ଼ିଶାର ସିଏମ୍ ଆଜ୍ଞା। ବିଜେପିର ସିଏମ୍, ବିଜେପି ଥ୍ରୁରୁ ସିଏ ଏମଏଲଏ ହେଇଥାଇ ପାରନ୍ତି, କିନ୍ତୁ ସିଏ ବିଜେପିର ନୁହଁ, ବିଜେଡିର ନୁହଁ, କଂଗ୍ରେସ ନୁହଁ, କାହାର ନୁହଁ।
ସେ ବିଜେପିର CM ନୁହଁ,
ସିଏ ହଉଛନ୍ତି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା, ୟେସ୍। ତେଣୁ ଆମ ସରକାର
ସିଏ ବିଜେଡିର ବି ସିଏମ୍, ସେ କଂଗ୍ରେସର ବି
ଆଜ୍ଞା, ଦଳ ମତ ନିର୍ବିଶେଷରେ ମୁଁ ଆପଣଙ୍କୁ କହିବି କି ଏଇଟା କମ୍ପ୍ଲିଟଲି ସିଏ ହଉଛନ୍ତି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା। ସିଏ ଆଜ୍ଞା କୌଣସି ପ୍ରକାର ଲୋକଙ୍କର ନୁହଁ, ସିଏ ଆଜ୍ଞା ମୁଖ୍ୟମନ୍ତ୍ରୀ। ଆଜ୍ଞା, ଆପଣ କହିପାରିବେନି କି ସିଏ ହଉଛନ୍ତି ମୋ ସରକାର। ଯୋଉଟା ଏଇଟା ଅହମ ଭାବ କରାହେଇଥିଲା, ଏଇଟା ଭୁଲ, ଏଇଟା ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ଆପଣ ଯୋଉମାନେ କହୁଛନ୍ତି ନା ଚେଞ୍ଜ କରାଲା, ରଙ୍ଗ ଚେଞ୍ଜ କରାଲା, ମୁଁ ସେଇ ଭାଇ ଭଉଣୀ ମାନେ ମା ମାନଙ୍କୁ ପଚାରିବାକୁ ଚାହୁଁଛି ଆଜ୍ଞା, ଯୋଉଠି ରଙ୍ଗଟା ଚେଞ୍ଜ ହେଲା, ତା ପୂର୍ବରୁ ସେଇଟା କୋଉ କଲର ଥିଲା? Is it except any green? Green ଛଡା ଆଉ କିଛି କଲର ଥିଲା କି? ତାହେଲେ ଆଜ୍ଞା ରଙ୍ଗମରାଟା ଆରମ୍ଭ କିଏ କରିଛି? ଆଜ୍ଞା, ଯେତେବେଳେ ଆମେ ଘରକୁ ଗୋଟେ ନୂଆ ସଦସ୍ୟ ଆସେ କିମ୍ବା ଭଡାଟିଆ ବି ଯଦି ଆସନ୍ତି, ଦେନ୍ ଆଜ୍ଞା ହ୍ୱାଇଟ୍ ୱାଶ ତ ଆପଣ ଜାଣିଥିବେ ପ୍ରତି ବର୍ଷ ଦିୱାଲିରେ ବି ହୁଏ। ତେଣୁ ଆପଣଙ୍କୁ ଏଇଟା କିଛି ଗୋଟେ ସାଦା କିଛି ଟପିକ ନଥିଲା ଭଳିଆ ଯେମିତି ୱାର୍କ ଆପଣ କରୁଛନ୍ତି, ଏଇଟା ରଙ୍ଗ କଣ ମରା ହେଲା? ଯେତେବେଳେ ଗୋଟେ ନୂଆ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ଇତିହାସ ରଚିଲା, 24 ବର୍ଷର ଶାସନ ଭାଙ୍ଗିଲା, ତ ଆଜ୍ଞା ଯୋଉଠି ଯୋଉଠି କଲର ଛାଡିଛି।
ଆର ଟେନ୍ୟୁରକୁ ବିଜେଡି ସରକାର ଆସିଯିବ, ପୁଣି କଣ ସେମାନେ ଗ୍ରୀନ କରିଦେବେ?
ନିଶ୍ଚୟ କରିବେ। ଆପଣ ପ୍ରଥମ କଥା, ଆମେ ସେ ବିଷୟରେ ତ କହିବା ପୂର୍ବରୁ ମୁଁ ଆପଣଙ୍କୁ କହିବି କି ଲୋକ କମ୍ପ୍ଲିଟଲି ସଚେତନ ହେଇସାରିଲେଣି। ମୁଁ ଆପଣଙ୍କୁ ମାନେ ମୋର ଦୃଢ ବିଶ୍ୱାସ, ଆସ୍ୟୁରାନ୍ସ, ଆମେ ତ ତାଙ୍କ ଭଳିଆ ଗର୍ବ ଲୋକ ନୁହଁ ଯେ ମାନେ ଯୋଉମାନେ ଆତ୍ମଗର୍ବୀ କି ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ଜିତିବୁ, କିମ୍ବା ଭିଡିଓ କନଫରେନ୍ସରେ କହିବେ ଆଜ୍ଞା ଲୋକ କହୁଛନ୍ତି ଆମେ କୁଆଡେ ହାରିବୁ। ଆମେ ତ ଆଜ୍ଞା ସେମିତି ନୁହଁ। ଆମର କାମ ଏବଂ ଆମ କରୁଥିବା କାର୍ଯ୍ୟ ଉପରେ, ୱାର୍କ is worship, ଆମର ଦୃଢ ବିଶ୍ୱାସ ଅଛି କି ଆମେ ନିୟନ୍ତ୍ରଣ ଲୋକଙ୍କ ସହିତ ଅଛୁ, କାମ କରୁଛୁ ଆଣ୍ଡ କେବେ ବି ଆମ ସରକାରକୁ ଲୋକ ହିଁ ହରେଇବେନି ଆଜ୍ଞା। ଲୋକ ଜିତେଇଛନ୍ତି, ଲୋକ ହରେଇବେ। ଆଉ ମୋର ଦୃଢ ବିଶ୍ୱାସ କି ଆମ ସରକାରକୁ ଲୋକ କେବେ ହରେଇବେନି, ତାଙ୍କୁ ମିଳିବନି ଚାନ୍ସ ଗ୍ରୀନ୍ କରିବାକୁ।
ଆଉ ଗ୍ରୀନ୍ କରିବାକୁ ଚାନ୍ସ ମିଳିବନି?
ଆଜ୍ଞା, ଗ୍ରୀନ୍ ତ ସେମାନେ ହିଁ କରିଛନ୍ତି ନା।
ନହେଲେ ଏମିତି ଗ୍ରୀନ୍ ଆଉ ସାଫ୍ରନ୍ କଲର ଭିତରେ, ଅରେଞ୍ଜ କଲର ଭିତରେ ପଇସା ତ ଖର୍ଚ୍ଚ ହଉଛି ଆମର ଲୋକମାନଙ୍କର, ଆମର ଟ୍ୟାକ୍ସ ପେୟର୍ସଙ୍କର ପଇସା ସେଥିରେ ଖର୍ଚ୍ଚ ହେଉଛି।
ଦେଖନ୍ତୁ, ପ୍ରଥମ କଥା ମୁଁ ଆପଣଙ୍କୁ କହିବି, 24 ବର୍ଷ ହେଲା ସେମାନେ ସବୁବେଳେ କଲର କରୁନଥିଲେ। ବହୁତ ଜାଗା ଏମିତି ଅଛି, ଅଫିସ ବିଲ୍ଡିଂସ ଯୋଉଟା କି ରଙ୍ଗ ଛାଡିଥିଲା। ତେଣୁ ଯଦି ଗ୍ରୀନ କଲରଟା ଗୋଟେ ସରକାର ଆସିଲା, ଚେଞ୍ଜ ହେଲା, ଟେକ୍ ଇଟ୍ ଇଜି। ସେଟା ଯଦି ଅରେଞ୍ଜ କଲର ହେଲା, ଆପଣ କହିପାରନ୍ତି କି ସିମ୍ବଲ ଆଇଡିଓଲୋଜି କଲର ହଉ, ଯାହା ବି ହଉ। ପ୍ରଥମେ ଯୋଉମାନେ କ୍ୱେଶ୍ଚିନ୍ କରୁଛନ୍ତି କି why orange, let me first ask you କି ୱାଇ ଗ୍ରୀନ୍? ଯଦି ତମେ ପଚାରି ନଥିଲ କି 24 ବର୍ଷ ହେଲା କଣ ପାଇଁ ଗ୍ରୀନ, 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 ଆଜ୍ଞା ରାସ୍ତାଘାଟ ଗ୍ରୀନ କରିଦେଲେ। ପ୍ରତି ଗୋଟେ ଗୋଟେ ହୋର୍ଡିଂରେ ଆପଣ ଦେଖିବେ ନବୀନ ପଟ୍ଟନାୟକ ଫଟୋ। ଆଜ୍ଞା, ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି କୋଉଠି ଲଗାଉଛନ୍ତି? ଯଦି ତମ କାମ କାର୍ଯ୍ୟ 24 ବର୍ଷ ହେଲା କରିଛ, ତାହେଲେ ପ୍ରତି ଗୋଟେ ଗୋଟେ 100 ମିଟରରେ ତ ତମ ପୋଷ୍ଟର ତମେ ଲଗାଇବା କଥା ନୁହଁ। ଆଜ୍ଞା, ମୋ ଫୋନକୁ ମେସେଜ ଆସୁଛି ତିନିଟା ଇଦୁଲ ଫିତରର। It is personal, but I'm saying, Eid ul ଫିତରର ତିନିଟା ମେସେଜ ଆସିବ, କ୍ରିସମାସର ଚାରିଟା ମେସେଜ ଆସିବ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ନବୀନ ପଟ୍ଟନାୟକ ଜୀଙ୍କ ତରଫରୁ ଯେତେବେଳେ ସିଏ ଥିଲେ। ଆଜ୍ଞା, ହୋଲିର ମେସେଜ ନାହିଁ, ଦିୱାଲିରେ ମେସେଜ ନାହିଁ। ଦେନ୍ ଆପଣ ଭାବନ୍ତୁ, ଏଗୁଡ଼ା ସବୁ କିଏ କରୁଛି? ଆପଣ ନିଜେ ଭାବନ୍ତୁ, ଯଦି ତମର ଏତେ ଭଲ ପାଇବା ଆମ ଓଡ଼ିଆ ପ୍ରତି ଥିଲା, ତମେ ରଙ୍ଗ କରୁନଥିଲ, ତମେ କିଛି କରୁନଥିଲ, ତାହେଲେ ତମେ ଓଡ଼ିଆ ଫେଷ୍ଟିଭାଲ୍ସକୁ ସେଲିବ୍ରେଟ ଠିକ ସେ କରିନ କେବେ ବି ନାହିଁ। ଆପଣ ନିଜେ ଏଇଟା ଚିନ୍ତା କରନ୍ତୁ। ଆପଣ ରଙ୍ଗ କଥା ପଚାରିଲେ ମୁଁ ଆପଣଙ୍କୁ କ୍ଲିୟରଲି କହୁଛି, ବହୁତ ଜାଗାରେ କଲର ଛାଡ଼ିଥିଲା।
ରଙ୍ଗ କଥା ଛାଡ଼ି ଦିଅନ୍ତୁ, ଆଉ ଗୋଟେ
ସେମାନେ ଚୁଜ୍ କଲେ ଅରେଞ୍ଜ କି ତାଙ୍କ ବ୍ୟକ୍ତିଗତ ଡିସିସନ ସେଇଟା ଆଜ୍ଞା, ସରକାର ତାଙ୍କର ବ୍ୟକ୍ତିଗତ ଡିସିସନ।
ଆଉ ଗୋଟେ ଆଲିଗେସନ ଆସେ, ଆପଣ ଯେହେତୁ ହାର୍ଡକୋର ସପୋର୍ଟର ଅଫ ଆୱାର ମୁଖ୍ୟମନ୍ତ୍ରୀ, ଗୋଟେ ଇଏ ଆସେ କି ମୁଖ୍ୟମନ୍ତ୍ରୀ ହିନ୍ଦୀ ଠିକ ସେ କହିପାରୁନାହାନ୍ତି। ଶୁଣିଥିବେ ବହୁତ ଜାଗାରେ କି ଇଂଲିଶ ଠିକ ସେ କହିପାରୁନାହାନ୍ତି। କ'ଣ ହିନ୍ଦୀ ଇଂଲିଶ କହିବାଟା ଏତେ ଜରୁରୀ ଓଡ଼ିଶାରେ?
ଦେଖନ୍ତୁ, ପ୍ରଥମ କଥା, ଯୋଉମାନେ ସେଇଟା କହୁଛନ୍ତି, ମୁଁ ତାଙ୍କୁ ବହୁତ ମାନେ ମତେ ଦୁଃଖ ଲାଗୁଛି କି ସେମାନେ ଆମରି ଓଡ଼ିଆ ଭାଇମାନେ କହୁଛନ୍ତି। ଯୋଉ ଲୋକ ଆମରି ସହିତ ବସୁଛି, ଉଠୁଛି ଆଜ୍ଞା, ସାଧାରଣ ଲୋକ ଗୋଟେ କେନ୍ଦୁ ଦେଲେ ଖାଉଛି, ତାକୁ ଯିଏ ଆମ ଓଡ଼ିଆ ମୁଖ୍ୟମନ୍ତ୍ରୀ ଓଡ଼ିଆ ଲୋକଙ୍କ କଥା ବୁଝୁଛି, ମାନେ ତାକୁ ସେମାନେ ବ୍ଲେମ୍ କରୁଛନ୍ତି। ଆଜ୍ଞା, 24 ବର୍ଷ ପୂର୍ବରୁ ବି ଆଜ୍ଞା, ମାନେ ବିଜୁ ପଟ୍ଟନାୟକ ଜୀଙ୍କର ୱାଇଫ ଯିଏ ଥିଲେ, ସେ ଜଣେ ପଞ୍ଜାବୀ। People should do homework. ସେ ଜଣେ ପଞ୍ଜାବୀ, ଠିକ ଅଛି। ତାହେଲେ ତାଙ୍କୁ ବି ସବୁ କିଛି ଜଣାଥିବ ଯେ ସିଏ ବି ଓଡ଼ିଆ ନଥିଲେ, ଠିକ ଅଛି। ତାଙ୍କ ମଦର ବି ନିଜେ ଓଡ଼ିଆ ନଥିଲେ, ତାଙ୍କର ତ ଛୁଆ ପିଲା ନାହାନ୍ତି, ସେ ଛୁଆ ପିଲା କଥା କଣ ବୁଝିବେ? ତେଣୁ ତାଙ୍କର ତ ସେ ନିଜେ ପଞ୍ଜାବୀ, ତାଙ୍କ ବାପା ବି ଆଜ୍ଞା କୋଉ ଷ୍ଟ୍ରଙ୍ଗ, ସେ ଯିଏ ଯୋଉ ଦଳର ହଉ, ମୁଁ ଆମେ ଦଳ ବିଷୟରେ ଡିସ୍କସନ କରେନି, ସେ ଆଜ୍ଞା କେତେ ପର୍ପଚୁଆଲି ଆଜ୍ଞା ସେ ଓଡ଼ିଆ କହୁଥିଲେ। କ'ଣ ତାଙ୍କ ପୁଅଙ୍କର ଆଜ୍ଞା, ତାଙ୍କ ପୁଅ କି ନାହିଁ ଆମେ ମଝିରେ ମଝିରେ ଡାଉଟ୍ କରୁଛୁ। ମୁଁ ବହୁତ ଦୁଃଖିତ ସହିତ କହୁଛି ଆଜ୍ଞା, ଆମ ଘର ସାଇଡ୍ରେ ଜଣେ ବେଙ୍ଗଲୀ ମାଉସୀ ଅଛନ୍ତି ଆଜ୍ଞା, 6 ମାସରେ ସେ କହିଲେଣି ଓଡ଼ିଆ। ପାଣ୍ଡିଆନ ବି ଆପଣ ଦେଖନ୍ତୁ, ସେ ଯାହା ବି ହଉ, ସେ ନଷ୍ଟ ହଉ, ଯାହା ବି ହଉ ଆଜ୍ଞା, ସିଏ ତ ଟିକେ ଓଡ଼ିଆ କହିବାକୁ ଆଟଲିଷ୍ଟ ଚେଷ୍ଟା କରୁଥିଲା। ଯେତେ କୁକର୍ମରେ ଲିପ୍ତ ହଉ, ତାକୁ ବି ଖରାପ ଲାଗୁଥିଲା କି ମୁଁ ଓଡ଼ିଆ ଲୋକଙ୍କଠୁ ଏତେ ଲୁଟୁଛି, ମୁଁ ଆଟଲିଷ୍ଟ ଟିକେ ଓଡ଼ିଆ କହିକି ଲୁଟେ। ତେଣୁ ଆପଣ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେ ଥର ଆସୁଛନ୍ତି ଆଜ୍ଞା, କେତେ କ୍ରିଷ୍ଟାଲ କ୍ଲିୟର ଓଡ଼ିଆ ସେ କହୁଛନ୍ତି, because Odia ଲୋକଙ୍କୁ ସେ ଭଲ ପାଉଛନ୍ତି ଆଣ୍ଡ ଓଡ଼ିଆ ଆମର କେତେ ଭଲ ପାଇବା ଆମ ମାତୃଭାଷା ପ୍ରତି ସିଏ ବି ଫିଲ୍ କରୁଛନ୍ତି ଏବଂ ସିଏ ବି କହୁଛନ୍ତି। ଆପଣ ନିଜେ ଭାବନ୍ତୁ।
ଆପଣ
ଯୋଉ ଲୋକ ଭାଇ, ମୁଁ ଆଉଥରେ ଇଣ୍ଟରପ୍ଟ କରୁଛି, ଯୋଉ ଲୋକ ଭାଇ 24 ବର୍ଷ ହେଲା, ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେବି ଭାଇ, ହାଟକୁ ଗଲେ ଆମ୍ବ କିଣିବା ପାଇଁ, ସେ ଭିଡିଓଟା ଭାଇରାଲ ହେଇଛି, ମୁଁ ଆପଣଙ୍କୁ ପଠେଇବି ହ୍ୱାଟ୍ସଆପରେ, କହିଛନ୍ତି "आम कितने का है?" ଆମେ ବହୁତ ନିନ୍ଦନୀୟ କଥା ଭାଇ ଏଟା। ଗୋଟେ ମୁଖ୍ୟମନ୍ତ୍ରୀ ଆଜ୍ଞା ଇଂଲିଶ କାହାକୁ କହିବ? ଯୋଉ ଲୋକ ହିନ୍ଦୀ ଓଡ଼ିଆ ବୁଝିପାରିବନି, ଯୋଉ ଲୋକ ଆମରି ଭାଇ ଆଜ୍ଞା, ଚାଷୀ ଭାଇ, ଯିଏକି ଓଡ଼ିଆ ଛଡ଼ା ଆଉ କିଛି ଜାଣିନି, ତମେ ତା ସାମ୍ନାରେ ଯଦି ଇଂଲିଶ ଆଉ ହିନ୍ଦୀରେ କଥା ହଉଛ, ଇଜଣ୍ଟ that illiteracy? ଆଜ୍ଞା, ମୁଁ ଏବେ ଗୋଟେ ଓଡ଼ିଆ ଲୋକ ସହିତ କଥା ହେବି, "What is your name?" ତାମାନେ ଆଜ୍ଞା ମୋର ଏଇଟା ଲୋଫରନେସ୍ ଆପଣ କହିପାରିବେ କି ଓଭର ସ୍ମାର୍ଟନେସ୍? ଯୋଉ ମାନେ ଲୋକଟା ଆପଣଙ୍କୁ ଭୋଟ ଦଉଛି, ନବୀନ ବାବୁ କହିକି ମୁଣ୍ଡିଆ ମାରୁଛି ତାଙ୍କୁ, ସେଇ ଲୋକଟାକୁ ତମେ ମାନେ ସିଏ ଜାଣିନି ହିନ୍ଦୀ ଇଂଲିଶ, ତମେ ତାକୁ ପଚାରୁଛ।
ଜଣାଥିବ, ସେ ଜାଣିଛନ୍ତି, ନବୀନ ବାବୁ ଓଡ଼ିଆ ଜାଣିଥିବେ, ସେଟା ତାଙ୍କ ଚଏସ୍ କି ସେ ଓଡ଼ିଆ କହୁନଥାଇ ପାରନ୍ତି।
ଦେଖନ୍ତୁ, ଆପଣ ଏଇଟା କହିପାରନ୍ତି କି ତାଙ୍କର ଓଡ଼ିଆ ଲୋକଙ୍କ ପ୍ରତି ସେଇଟା ଘୃଣା ଭାବନା?
ନା।
ଆପଣ କାହିଁ କହିପାରିବେ ଆଜ୍ଞା? 24 ବର୍ଷରେ କଣ ଜଣେ ଓଡ଼ିଆ ଶିଖି ପାରିଲାନି? ଆପଣ ମାନେ ଖୁସି ତ ଛଡା ଆଜ୍ଞା, ଚଣ୍ଡିଖୋଲକୁ ସେ କଣ କହିଲେ? ଗୋଟେ ଝିଅ ହିସାବରେ ମତେ କହିବାକୁ ଦୁଃଖ ଲାଗୁଛି ଆଜ୍ଞା। ଯୋଉ ଲୋକ ତାର ନିଜ ଜିଲ୍ଲା, ଡିଷ୍ଟ୍ରିକ୍ଟ, ସିଟି କୌଣସି ପ୍ରକାର ନାଁ ପ୍ରପରଲି କହିପାରୁନି, ମୁଖ୍ୟମନ୍ତ୍ରୀ ସିଏ।
ଯୋଉ ଲୋକ ମୋହନ ଭାଇଙ୍କୁ ଏଠି ତାଙ୍କ ସହିତ କମ୍ପେୟାର କରୁଛନ୍ତି, ଏଇଟା ବହୁତ ନିନ୍ଦନୀୟ କଥା।
ନାଇଁ, ଲୋକ
ଏଇଟା ତାଙ୍କ ଏଜୁକେସନ ଉପରେ କ୍ୱେଶ୍ଚନ କରୁଛି।
ଲୋକମାନଙ୍କୁ ଖାଲି ମୁଁ ଗୋଟେ ଯେତେବେଳେ ଆଲିଗେସନ ଦେଖେ ନା, ମୁଁ ଖାଲି ମୋ ମନରେ ଇଚ୍ଛା ହୁଏ କହିବା ପାଇଁ କି ମୁଁ କୌଣସି ପଲିଟିକାଲ ବାଉଣ୍ଡ୍ରି ଭିତରେ ରହି କହୁନି, ମୁଁ ବିଜେପି ସପୋର୍ଟ କରି କହୁନି, ବିଜେଡି ସପୋର୍ଟ କରି କହୁନି, ଗୋଟେ ନର୍ମାଲ ଓଡ଼ିଆ ଭାବରେ କହୁଛି। ଯେତେବେଳେ 24 ବର୍ଷ ଧରି ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ଯିଏ ଓଡ଼ିଆରେ କଥା ହେଉନଥିଲେ ବୋଲିକି ତମର ଆଲିଗେସନ ଥିଲା କି ଓଡ଼ିଆ କହୁନାହାନ୍ତି ଭାଇ, ଓଡ଼ିଆ କହୁନାହାନ୍ତି, ଓଡ଼ିଆ କହୁନାହାନ୍ତି। ଯେତେବେଳେ ଜଣେ ନୂଆ ମୁଖ୍ୟମନ୍ତ୍ରୀ ହେଲେ, ଯିଏ ଓଡ଼ିଆ କହୁଛନ୍ତି କିନ୍ତୁ ହିନ୍ଦୀ କହିପାରୁନାହାନ୍ତି ଠିକ୍ ସେ, କି ଟିକେ ଥଙ୍ଗେଇ ଥଙ୍ଗେଇ କହୁଛନ୍ତି, କି ଆମର ଇଂଲିଶ ଥଙ୍ଗେଇ ଥଙ୍ଗେଇ କହୁଛନ୍ତି, ସେତେବେଳେ କହିଲେ ଇଏ ତ ହିନ୍ଦୀ କହିପାରୁନାହାନ୍ତି, ଇଂଲିଶ କହିପାରୁନାହାନ୍ତି। ମୁଁ ସେଭଳି ଓଡ଼ିଆ ଲୋକମାନଙ୍କୁ ପଚାରିବାକୁ ଚାହେଁ, ତମକୁ ଦରକାର କ'ଣ? ତମେ ମାନେ କ୍ଲିୟର ଅଛ ତମ ମନ ଭିତରେ କି ତମକୁ ଦରକାର କ'ଣ? ତମକୁ ଓଡ଼ିଆ କହୁଥିବା ଲୋକ ଦରକାର ନା ଇଂଲିଶ କହୁଥିବା ଲୋକ ଦରକାର? ତମକୁ ଯିଏ କୋଉ ଭାଷା ତମର ଦରକାର? କେତେଟା ଭାଷା ସେ ମୁଖ୍ୟମନ୍ତ୍ରୀ ଜାଣିବ? ଏଇଟା ଗୋଟେ କଣ ମୁଖ୍ୟମନ୍ତ୍ରୀର ହବାର ଯୋଗ୍ୟତା କି? ଏଇଟା କୋଉ ଯୋଗ୍ୟତା ନିର୍ଦ୍ଧାରଣ କରେ କି ଜଣେ ଏଇ ଭାଷା ଜାଣିବା କଥା, ସେଇ ଭାଷା ଜାଣିବା କଥା? ଏମିତି ତ କୌଣସି ଯୋଗ୍ୟତା ନାହିଁ ମୁଖ୍ୟମନ୍ତ୍ରୀ ହବା ପାଇଁ, ନେତା ହବା ପାଇଁ ବି।
ବିଲକୁଲ ବି ନାହିଁ।
ନାହିଁ।
Nothing.
ତେଣୁ ଏଥିରେ ଥଟ୍ଟା ତାମସା କରି ଆମେ ଯୋଉ ପ୍ରଶ୍ନ ପଚାରିବା କଥା, ସେଇଟା
ଏଇଟା ତାଙ୍କ ନିଜ ଏଜୁକେସନ ଉପରେ କ୍ୱେଶ୍ଚନ କରୁଛି ଆଜ୍ଞା। ମୁଁ କହିବି କି ଆପଣ ଯୋଉ ମୁଖ୍ୟ ଆପଣ କହିଲେ ନବୀନ ପଟ୍ଟନାୟକ, ଏଇଟା ଆମେ ବି କହିଛୁ ନବୀନ ପଟ୍ଟନାୟକ ଆଜ୍ଞା ଓଡ଼ିଆ ଜାଣିନାହାନ୍ତି, because ଏଇଟା ଆମ ନିଜକୁ ଆଜ୍ଞା ତାଚ୍ଛଲ୍ୟ ଲାଗୁଛି ଆଜ୍ଞା। ଆପଣ ନିଜ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ତମେ ଯଦି ଓଡ଼ିଆ ଜାଣିନ, that is the first thing ଆଜ୍ଞା। ଯୋଉ ଲୋକ ତଳୁ ଗ୍ରାସ ରୁଟ୍ରୁ ଶିକ୍ଷକ ହେଇକି, ସେ ଲୋକ ଯେ ମାନେ ସାଧାରଣ ଶିଶୁ ମନ୍ଦିର କାମ କରି ଯୋଉ ଲୋକ ଆସିଛି, ଯୋଉ ଲୋକ ଗ୍ରାସ ରୁଟ୍ରେ ତଳେ ଲୋକଙ୍କ ସହିତ, ମାଟି ସହିତ ଯୋଉ ଲୋକ କାମ କରୁଛି ଆଜ୍ଞା, ସିଏ ହିଁ ଆମ ମାଟି କଥା ବୁଝୁଛି। ଏବେ ଇଂଲିଶ କହିପାରୁନି, ହିନ୍ଦୀ କହିପାରୁନି, ଯେତେବେଳେ ଓଡ଼ିଆ ନ କହିପାରୁଥିବ ମୁଖ୍ୟମନ୍ତ୍ରୀ ତା ପାଖରେ ତାମିଲ ଲୋକକୁ ରଖିଛି। ଆମେ ଏଇଟା ମାନେ ପୁରା ପର୍ପଚୁଆଲି ମୁଁ ଆପଣଙ୍କୁ କହିବି କି ଏଇଟା କ୍ଲିୟରଲି ଶୋ କରୁଛି କି ତାଙ୍କ ଓଡ଼ିଆ ଲୋକଙ୍କ ପ୍ରତି ଘୃଣା ଭାବନା ଅଛି। ଆପଣଙ୍କର ଯଦି ଏତେ ଭଲ ପାଇବା ଥାନ୍ତା, କଣ ଆଜ୍ଞା 24 ବର୍ଷରେ ଆପଣ ଓଡ଼ିଆ, ଫରଗେଟ୍ ଆବାଉଟ୍ ଏଭ୍ରିଥିଙ୍ଗ, ଜିଲ୍ଲାର ନାଁ ଜାଣିପାରିଲେନି? ମୁଁ I M sure କି ତାଙ୍କୁ ଯଦି ଆମେ ଓଡ଼ିଆ ଆଲଫାବେଟ୍ସ ପଚାରିବୁ, I doubt ସେ କହିପାରିବେ କି ନାହିଁ। ମାନେ ବହୁତ ଦୁଃଖ ସହିତ ମୁଁ ଆଜ୍ଞା କହୁଛି, I doubt ସେ କହିପାରିବେ କି ନାହିଁ, ଆଣ୍ଡ I can assure ସେ କହିପାରିବେନି।
ଆଉ ମୁଁ ସବୁବେଳେ କୁହେ, ଯୋଉ ଲୋକମାନେ ଏ ଯୋଉ ଆସିକି ସୋସିଆଲ ମିଡିଆ ଚାରିଆଡ଼େ ଫଟଫଟ ହୁଅନ୍ତି କି ଇଂଲିଶ କହିପାରୁନାହାନ୍ତି, ହିନ୍ଦୀ କହିପାରୁନାହାନ୍ତି, ମୁଁ କୁହେ ଆସୁନ ଟିକେ ବସିବା, ତମର ହିନ୍ଦୀ ଆଉ ଇଂଲିଶ କେତେ ଷ୍ଟ୍ରଙ୍ଗ ଅଛି ଆଗେ ଦେଖିବା, ତମେ ପାଠ ସାଠ ପଢିଛ। କାରଣ ଏଭଳି କଥାକୁ ନେଇକି ଆମେ ଯେବେ ଚର୍ଚ୍ଚା କରୁ, ସେତେବେଳେ ଆମେ ମେନ୍ ଉଦ୍ଦେଶ୍ୟ ବିଷୟରେ ଚର୍ଚ୍ଚା କରିପାରୁନି।
Talk about development, talk about development. ଆମର ଡେଭଲପମେଣ୍ଟ କେମିତି ହବ? ମୁଖ୍ୟମନ୍ତ୍ରୀ ଠିକ ମୁଖ୍ୟମନ୍ତ୍ରୀ କଣ ମୁଖ୍ୟମନ୍ତ୍ରୀ କଣ କଣ କରୁଛନ୍ତି, କଣ କଣ ଡେଭଲପମେଣ୍ଟ କଲେଣି, ମା ଭଉଣୀ ମାନଙ୍କ ପାଇଁ ସବୁ କଣ କଣ କଲେଣି, ସେଟା ନାହିଁ।
ଓଡ଼ିଶାର ଉନ୍ନତି କେମିତି ହେବେ? ସେ କଥା ଆମେ
You are only talking about colour, you are only talking about seats. ମାନେ ମୁଁ କହିବା କଥା କି ଆପଣ ପ୍ରପରଲି କଥା ହୁଅନ୍ତୁ, ମୁଖ୍ୟମନ୍ତ୍ରୀର କାମ ଯାହା ସେଟା ସେ କରୁଛନ୍ତି କି ନାହିଁ। ରଙ୍ଗ, ଭାଷା ଏସବୁ ବାଦେ ଆପଣଙ୍କ ପରଫେକ୍ଟ ମୁଖ୍ୟମନ୍ତ୍ରୀର ଦାୟିତ୍ୱ କଣ ପ୍ରଥମେ ରିସର୍ଚ୍ଚ କରିବା ଉଚିତ। ଯୋଉ ଲୋକମାନେ ଭାଇ କହୁଛନ୍ତି, ସେମାନେ ଜାଣିବା ଉଚିତ ମୁଖ୍ୟମନ୍ତ୍ରୀର ଦାୟିତ୍ୱ କଣ, ମୁଖ୍ୟମନ୍ତ୍ରୀ ତା ତୋର ମୋହନ ଭାଇ କେତେଟା ତୁଲେଇ ପାରୁନାହାନ୍ତି। You question, ତମେ କମ୍ପ୍ଲିଟଲି ପର୍ସନାଲ ଯାଉଛ। ସିଏ ଇଂଲିଶ କହିପାରୁନାହାନ୍ତି, ସିଏ ହିନ୍ଦୀ କହିପାରୁନାହାନ୍ତି, ନ କୁହନ୍ତୁ, ଆମର ଦରକାର ନାହିଁ।
ଦରକାର ନାହିଁ।
ଓଡ଼ିଆ ଲୋକଙ୍କୁ ବୁଝିବା ବାଲା ଆମର ଦରକାର କି ଓଡ଼ିଆ ଲୋକଙ୍କୁ ଯୋଉ ମୁଖ୍ୟମନ୍ତ୍ରୀ ବୁଝିପାରୁଥିବ ଆଉ ଆମ ଓଡ଼ିଆ ଲୋକଙ୍କ ଦୁଃଖ ଶୁଣୁଥିବ, ବୁଝୁଥିବ ଏବଂ ଆମ ଦୁଃଖ ପାଇଁ କଣ କଲେ ଆମ ଦୁଃଖ ହଟିବ ଯୋଉ ଲୋକଟା କରୁଥିବ, ଆମକୁ ସେ ମୁଖ୍ୟମନ୍ତ୍ରୀ ଦରକାର। ଆମକୁ ମିଳିଛି।
ମିଳିଛି।
ପୁଣି ତମକୁ ଆଉ କଣ ଦରକାର? ତମକୁ ଦରକାର ଯେ ଓଡ଼ିଆ କହିପାରୁନି। ଏଇଟା ବହୁତ ନିନ୍ଦନୀୟ କଥା ଭାଇ।
ଠିକ କଥା। ମୀମାଂସା, ଆପଣ ଏବେ ନାରୀ ସଶକ୍ତିକରଣ ବିଷୟରେ କହିଲେ, ୱିମେନ୍ ଏମ୍ପାୱାରମେଣ୍ଟ ବିଷୟରେ କହିଲେ କି ନାରୀମାନଙ୍କ ପାଇଁ ବି କାମ ହେଉଛି। କ'ଣ କ'ଣ ସବୁ କାମ ହେଇଛି ଏବେ ଭିତରେ ନାରୀ ସଶକ୍ତିକରଣ ପାଇଁ?
ଦେଖନ୍ତୁ, ପ୍ରଥମ କଥା ମୁଁ ଆପଣଙ୍କୁ କହିବି, ଆରମ୍ଭ କରିବି ସୁଭଦ୍ରା ଯୋଜନାରୁ, ଯୋଉଟାକି ମା ଭଉଣୀମାନେ ତାଙ୍କ ପାଖରେ କିଛି ଖର୍ଚ୍ଚ ପାଇଁ, ଯୋଉଟାକି ଦେଖନ୍ତୁ ଆଜ୍ଞା, ଆମ ଘର ଯଦି ଜଣେ ବନାଏ ଟୁ ହୋମ୍, ସେ ହେଉଛନ୍ତି ମା। ତେଣୁ ତାଙ୍କର ଖର୍ଚ୍ଚ ପାଇଁ ପ୍ରଥମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ମାନ୍ୟବର ଡେପୁଟି ସିଏମ୍ ଯିଏ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆପା ମିଶିକି ଡିସାଇଡେଡ୍ ଟୁ ମେକ୍ ସୁଭଦ୍ରା ଯୋଜନା ଆଜ୍ଞା, ଯୋଉଥିରେ କି ମା ଭଉଣୀମାନଙ୍କୁ, ପ୍ରତ୍ୟେକ ହିତାଧିକାରୀଙ୍କୁ, ଆପଣଙ୍କୁ ମୁଁ ମାନେ I can assure କି ପ୍ରତ୍ୟେକ ୟା ନାଁରେ କୌଣସି ପ୍ରକାର ଆଜ୍ଞା, undoubtedly there is no complain. ପ୍ରତ୍ୟେକ ହିତାଧିକାରୀଙ୍କୁ ଆଜ୍ଞା ଟୋଟାଲ ହେଉଛି ₹50,000 ତାଙ୍କୁ ଟୋଟାଲି ଦିଆଯାଉଛି। ସେମାନେ ଆଜ୍ଞା ବହୁତ ଜଣ ସ୍ମଲ୍ ବିଜନେସେସ୍ ଷ୍ଟାର୍ଟ କରିସାରିଲେଣି। କମ୍ପ୍ଲିଟଲି it is fruitful ଆଜ୍ଞା। କମ୍ପ୍ଲିଟଲି ଏମିତି କାମ କରୁଛନ୍ତି ଆଜ୍ଞା। ଆହୁରି ବି ମାନେ ଅଛି ଯୋଜନା ଯୋଉଟାକି ନୂଆ ନୂଆ କିନା ଷ୍ଟାର୍ଟ କରିବାକୁ ଯାଉଛନ୍ତି। ସରକାର ଏବେ ହିଁ ଆସିଛି, ତେଣୁ କମ୍ପ୍ଲିଟଲି ମା ଭଉଣୀଙ୍କ ଉପରେ, ଓମେନଙ୍କ ଉପରେ ସରକାରଙ୍କର ସବୁବେଳେ ଆଖି ଅଛି ଆଣ୍ଡ ସବୁବେଳେ ତାଙ୍କ ପାଇଁ ସରକାର କରି ଆସୁଛନ୍ତି।
ଆପଣ ନାରୀମାନଙ୍କ ସଶକ୍ତିକରଣ ବିଷୟରେ କହିଲେ, ହେଲେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି, କିଛି ଦିନ ଭିତରେ ବହୁତ ଗୁଡ଼ିଏ ଇନସିଡେଣ୍ଟସ୍ ହେଇଯାଇଛି, ଅନଫର୍ଚୁନେଟ୍ ଇନସିଡେଣ୍ଟସ୍ ଯାହାକୁ କହିବା, ରେପ୍ କେସେସ୍ ହେଇଛି, ଯାହାକୁ ନେଇକି ବିରୋଧୀମାନେ ବହୁତ କିଛି ହାଲ୍ଲାଗୁଲ୍ଲା କରିଥିଲେ। ବହୁତ ଲୋକମାନେ ପ୍ରଶ୍ନ ଉଠେଇଥିଲେ ସରକାରଙ୍କ ଉପରେ, କ'ଣ ସେଫ୍ଟି କଥା କହୁଛନ୍ତି, କ'ଣ ସିକ୍ୟୁରିଟି କଥା କହୁଛନ୍ତି। ଏହା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଗୋଟେ ଟିମ୍ କ୍ରିଏଟ୍ କରାହେଇଛି, that is Her Team. Pink Her Team, ଯୋଉଟାକି କମ୍ପ୍ଲିଟଲି ଆକ୍ଟିଭ। ଇଭେନ୍ ଆମେ ବ୍ୟକ୍ତିଗତ ଯାଇକିରି ତାକୁ କଲେଜ ମାଧ୍ୟମରେ ବି ଜଣେଇଛୁ କି ଯୋଉ ଯୋଉମାନଙ୍କର କିଛି ବି ପ୍ରୋବ୍ଲେମ ହଉ, ଇମିଡିଏଟଲି ହର୍ ଟିମ୍ ପୋର୍ଟାଲରେ ତାଙ୍କର ରେଜିଷ୍ଟର କରନ୍ତୁ। ଇଭେନ୍ ଇମିଡିଏଟଲି ତାଙ୍କର ମାନେ ଫ୍ରାକ୍ସନ୍ସ ଅଫ୍ ମୁମେଣ୍ଟସରେ ମୁଁ ଆପଣଙ୍କୁ କହିବି, ଆୱାର୍ସ ବି ଲାଗୁନି, ବହୁତ ଆକ୍ଟିଭ ରହୁଛନ୍ତି ସେଠି। ଆପଣଙ୍କ ନିୟର ବାଇ ଆଇଏସ୍ସିଙ୍କ ପାଖରେ ନୋଟିଫିକେସନ୍ସ ପହଞ୍ଚୁଛି କିମ୍ବା ନିୟର ବାଇ PCR ଯାଇକି ଇମିଡିଏଟଲି ସେ ସ୍ଥଳୀରେ ସାଙ୍ଗେ ସାଙ୍ଗେ ପହଞ୍ଚୁଛନ୍ତି। Her Team is completely active for womens.
ଏଇଟା ତ ଏବେ କରାହେଲା। ଆପଣ ଦେଖିଥିବେ, ଅନେକ ଥର ବିରୋଧୀମାନେ ବହୁତ ପ୍ରକାର ପ୍ରଶ୍ନ ଉଠେଇଥାନ୍ତି କି ସରକାର ପରିବର୍ତ୍ତନ ହେଲା ପରେ, ମୋହନ ମାଝୀଙ୍କର ସରକାର ଆସିଲା ପରେ ନାରୀମାନଙ୍କ ଏଗେନଷ୍ଟରେ ବହୁତ ଗୁଡ଼ିଏ କେସେସ୍ ବଢ଼ିଯାଇଛି। ସତରେ କ'ଣ କେସେସ୍ ବଢ଼ିଯାଇଛି ନା ଏବେ କେସେସ୍ ଡିଟେକ୍ସନ୍ ବେଶୀ ବଢ଼ିଯାଇଛି?
ଦେଖନ୍ତୁ, ଟୁ ବି ଅନେଷ୍ଟ, କିଏ କ'ଣ କହୁଛନ୍ତି ତ କେତେ କଥା ଲୋକ କହିବେ। ଆମେ ସବୁ ଲୋକଙ୍କ କଥା ଶୁଣିବା, କିନ୍ତୁ ଠିକ ଭୁଲର ବିଚାର ଆମ ନିଜ ଉପରେ ଆମେ ଡିପେଣ୍ଡ କରିବା ଉଚିତ, because everyone speak on their own ମାନେ ପର୍ସପେକ୍ଟିଭ। ଯଦି ମୁଁ ଆପଣଙ୍କୁ ମୋ ଅନୁସାରେ କହିବି ଆଣ୍ଡ ୱିଥ୍ ଫ୍ୟାକ୍ଟ କି କମ୍ପ୍ଲିଟଲି ଏଇଟା ହେଉଛି ମିଥ୍ୟା ଅଭିଯୋଗ। କାରଣ ଆଜ୍ଞା, ଯେତିକ ସିଭିୟର ରେପ୍ କେସେସ୍ ଆପଣ ଦେଖିବେ, ସମ୍ପୂର୍ଣ୍ଣ ଆଜ୍ଞା ବିଜୁ ଜନତା ଦଳ ଥିଲା ସରକାରରେ ହିଁ ହେଇଛି। ଆଣ୍ଡ ଗୋଟେ single, starting from Pihu case, Mamita Meher case, Bebina, ସମସ୍ତଙ୍କର ଆଜ୍ଞା ପରି କୌଣସି କେସ୍କୁ ଆଜ୍ଞା ଓପେନ୍ ବି କରିନାହାନ୍ତି। ତାର କାରଣ କ'ଣ? ଘଣ୍ଟ ଗୋଢ଼ିଆ କାରଣ ଆଜ୍ଞା, ରେପ୍ କେସେସ୍ କୁନି କୁନି ବେବିଜ୍ ମାନଙ୍କର, ଭଉଣୀ ମାନଙ୍କର ଯେତେବେଳେ ହଉଛି ଆଜ୍ଞା, ତାକୁ ଓପେନ୍ ନ କରିବା କାରଣ କ'ଣ? ସରକାରର କାମ କ'ଣ? ଆପଣ ଏଇଟା କ୍ଲିୟରଲି ଜାଣିପାରିବେ କି ତାଙ୍କରି ମନ୍ତ୍ରୀ, ଏମଏଲଏ, ଏଭ୍ରି ୱାନ୍ ଯୋଉଟା ଯୋଉ those are related to Biju Janata Dal are involved. ଏଇଟା ଆଜ୍ଞା ସାଧାରଣ କଥା। ଆମେ କିଛି ଏଇଟା undoubtedly we can say, because ଆଜ୍ଞା ସରକାର ଜାଣିଲା ପରେ ବି ରେପ୍ କେସ୍, ଲୋକ ଆନ୍ଦୋଳନ କରୁଛନ୍ତି, ତାଙ୍କୁ କିଛି ଫରକ ପଡୁନି। ଏସି ରୁମ୍ କବାଟ ବନ୍ଦ ଭିତରେ ବସିକି ସେମାନେ ତାଙ୍କର ଶୋଉଛନ୍ତି। ତାର ମିନିଂ ଗୋଟେ ଇଭେନ୍ ବାହାରିକି ଲୋକଙ୍କ ପାଖରେ ପହଞ୍ଚୁ ବି ନାହାନ୍ତି ପୂର୍ବତନ।
ସେ କେସ୍ ଗୁଡାକ ଏବେ କାହିଁକି ରିଓପନ ହଉନି?
ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ କେସେସ୍ ରିଓପେନ୍ ହେଇ ସାରିଲାଣି। ଦେଖନ୍ତୁ, ସବୁ କିଛି immediate, it will take time, the portion will take time. ମୁଁ ଆପଣଙ୍କୁ ଏତିକି କହିବି କି ରିଓପେନ୍ ହେଉଛି ଫେଜ୍ ବାଇ ଫେଜ୍। ଆଜ୍ଞା, କେତେ ସାରା କେସେସ୍ ଆପଣ ନିଜେ ଭାବନ୍ତୁ, this is 1 year 7 months, ସେଇଟା ଗୋଟେ ମୁଖ୍ୟ ଟପିକ୍। ତା ସହିତ ଅନ୍ୟ ବହୁତ କିଛି ବି ସରକାର କରୁଛି, ସେ ଟପିକ୍ ଉପରେ ପ୍ରାଧାନ୍ୟତା ଦିଆହଉଛି। ସେଇ ମାନେ ଯୋଉ ଟପିକ୍ ଅଛି ତା ଉପରେ ପ୍ରାଧାନ୍ୟତା ଦିଆ ହଉଛି। ଆଣ୍ଡ ବହୁତ ସାରା କେସେସ୍ ଖୋଲା ହେଲାଣି। ଦଣ୍ଡକୁ ଇଭେନ୍ ଇମିଡିଏଟଲି ଯାହାକୁ ବି ଦଣ୍ଡ ପାଇବା ଉଚିତ, ତାଙ୍କୁ ନିଶ୍ଚୟ, ଅପରାଧ ଯୋଉମାନେ କରୁଛନ୍ତି ତାଙ୍କୁ ନିଶ୍ଚୟ ଦୋଷୀ ଯୋଉମାନେ ଠେରଉଛନ୍ତି ୱିଥ୍ ପ୍ରୁଫ୍। ଆଜ୍ଞା, ପୂର୍ବ କେସ୍ ବହୁତ ସାରା ଲୁଚେଇ ଦେଇଛନ୍ତି, ଘଣ୍ଟ ଗୋଢେଇକି ପେପର ସେପଟ ସେପଟ କରିଦେଇଛନ୍ତି। ଖୋଜିବାକୁ ତ it will take time ନା। ଆପଣ ନିଜେ ଭାବନ୍ତୁ, ଆପଣଙ୍କ ଘରେ ଯେତେବେଳେ ଜଣେ 24 ବର୍ଷ ରହୁଥିଲା, ସେ ଘରକୁ ଆପଣ ନେବେ, ଆପଣ କ'ଣ ଆଜ୍ଞା ସେଇ ଜିନିଷ ଭିତରେ ଡକୁମେଣ୍ଟ, ସେଇ ଟାଇମର ଜିନିଷ ଭିତରେ ଖୋଜିବା is not that easy. ଆପଣ ନିଜେ ଯିଏ ସେ ଜାଗାରେ ରହିଛି ସେ ଜାଣିଛି। It is very easy to blame. ଆପଣ ଯେମିତି କହିପାରିବେ କି ଆଜ୍ଞା ଗୋଟେ ଜିନିଷ ଭାଙ୍ଗିବା ବହୁତ ସହଜ, କିନ୍ତୁ ଯୋଡ଼ିବା କଷ୍ଟ। It is very easy to blame, but ଆଜ୍ଞା ସେ ଲୋକଟା ଯିଏ ସେ ଲୋକ ଜାଗାରେ ଅଛି, ଇଭେନ୍ ତାକୁ ଆଇଡେଣ୍ଟିଫାଏ କରୁଛି ଆଜ୍ଞା, ସମ୍ପୂର୍ଣ୍ଣ କେସେସର ଦାୟିତ୍ୱ ଦିଆହେଇଛି ଆମ ସରକାରକୁ ଆଣ୍ଡ ସେମାନେ କମ୍ପ୍ଲିଟଲି ତଦନ୍ତ କରୁଛନ୍ତି। It will take time, but I am sure କି ଯିଏ କ୍ରାଇମ୍ କରୁଛନ୍ତି ନିଶ୍ଚୟ ତାଙ୍କୁ ତାଙ୍କ ପନିଶମେଣ୍ଟ ମିଳିବ।
ଧନ୍ୟବାଦ, ଆପଣ ଏତେ ସବୁ ପ୍ରଶ୍ନର ଉତ୍ତର ଦେଲେ। ଆଉ ମୁଁ ଜାଣିବାରେ ସବୁ ପ୍ରଶ୍ନରେ ଆପଣ ଆପଣଙ୍କର ଯାହା ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ, ତାକୁ ଆଗରେ ରଖିକି ଆପଣ ଉତ୍ତର ଦେଇଛନ୍ତି। ପୋଡ଼କାଷ୍ଟଟି ସାରିବା ପୂର୍ବରୁ ଆମେ ଗୋଟେ ରାପିଡ଼ ଫାୟାର କରିବା, ଯେଉଁଥିରେ ପାଞ୍ଚଟି ପ୍ରଶ୍ନ ମୁଁ ପଚାରିବି, ବିନା ଭାବିଚିନ୍ତି ଆପଣ ଉତ୍ତର ଦେବେ। ଜମା କୌଣସି ଆଡ଼କୁ ଢଳିଯିବେ ନାହିଁ। ନିଜ ମନରୁ ଯେଉଁ ଉତ୍ତରଟି ବାହାରିବ ସେଇଟା ଆପଣ ରଖିବେ। ଯେମିତି ଟ୍ରୁଥଫୁଲ୍ ଭାବରେ ଆପଣ ପୋଡ଼କାଷ୍ଟଟିରେ ସମ୍ପୂର୍ଣ୍ଣ ପ୍ରଶ୍ନର ଉତ୍ତର ଦେଇଛନ୍ତି, ଯାହା ଆପଣ ଯେଉଁ ଆଇଡ଼ିଓଲୋଜିକୁ ଆପଣ ଫଲୋ କରୁଛନ୍ତି, ଯାହା ଉପରେ ଆପଣଙ୍କ ବିଶ୍ୱାସ ଅଛି, ଆପଣ ଯେମିତି ଉତ୍ତର ଦେଇଛନ୍ତି, ଏଇ ପାଞ୍ଚଟି ପ୍ରଶ୍ନର ଉତ୍ତର ମଧ୍ୟ ଦେବେ। ପ୍ରଥମଟି ହେଲା, ଆପଣଙ୍କର ଇଷ୍ଟ ଦେବ?
ପ୍ରଭୁ ଲିଙ୍ଗରାଜ, ମହାପ୍ରଭୁ ଜଗନ୍ନାଥ ସବୁକିଛି।
ଭୁବନେଶ୍ୱର?
ମୋ କର୍ମସ୍ଥଳ।
ବିଜେପି?
ମୋ ବର୍ତ୍ତମାନ ଏବଂ ମୋ ଭବିଷ୍ୟତ।
ଭୋଟ ଚୋରି?
ସମ୍ପୂର୍ଣ୍ଣ ମିଥ୍ୟା।
ବିଜେପି ସରକାରରେ ଓଡ଼ିଶାର ଭବିଷ୍ୟତ?
Absolutely bright.
ଧନ୍ୟବାଦ। ଆପଣ ପାଞ୍ଚଟି ଯାକ ପ୍ରଶ୍ନର ଉତ୍ତର ବଢ଼ିଆ ଭାବରେ ଦେଲେ, ଯାହା ଆପଣଙ୍କୁ ଠିକ୍ ଲାଗୁଛି। ପଡ଼କାଷ୍ଟଟି ସାରିବା ପୂର୍ବରୁ ମୁଁ ଗୋଟିଏ ଆପଣଙ୍କୁ ଅନୁରୋଧ କରିବି, ଆପଣ ଯେଉଁଭଳି ଭାବରେ କାମ କରୁଛନ୍ତି ସେମିତି କାମ କରନ୍ତୁ। ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ପାଖକୁ ଆପଣ ପହଞ୍ଚି ପାରୁଛନ୍ତି, ତାଙ୍କ ପାଖକୁ ବାର୍ତ୍ତାଟିକୁ ପହଞ୍ଚାନ୍ତୁ କି ଦୁଇଟି ଇମ୍ପୋର୍ଟାଣ୍ଟ କଥା କହିବି, ଭୁବନେଶ୍ୱର ପାଇଁ ହଉ କି ଓଡ଼ିଶା ପାଇଁ ହଉ। ଗୋଟେ ହେଉଛି ଅନୁପ୍ରବେଶକାରୀ ସମସ୍ୟା, ଇଲିଗାଲ ଇମିଗ୍ରେସନର ସମସ୍ୟା। ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ପାଖରେ ଆପଣ ଯାଉଛନ୍ତି, ତାଙ୍କ କାନରେ ଟିକେ ଏ କଥାକୁ ପହଞ୍ଚାନ୍ତୁ। ଦ୍ୱିତୀୟଟି ହେଲା ଗୋରକ୍ଷା ଆଇନ। ଗୋରକ୍ଷା ଆଇନ ମଧ୍ୟ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ଗୋମାତାଙ୍କର ରକ୍ଷା କରିବା ପାଇଁ ଆଇନ ଆସିବା ନିହାତି ଭାବରେ ଦରକାର। ଗୋରକ୍ଷକମାନେ ସମସ୍ତେ ଲାଗି ପଡ଼ିଛନ୍ତି ଏହା ପାଇଁ। ଆଗରୁ ଯେମିତି ଭାବରେ ଗୋ ଚାଳନା ଚାଲିଥିଲା, ତାକୁ ବନ୍ଦ କରାଯିବା ଦରକାର। ଓଡ଼ିଶା ମାଟିରୁ ଗୋମାତାଙ୍କୁ ଚାଲାଣ ହେବ ନାହିଁ। ଆଉ ତାଙ୍କର ମାନେ କୌଣସି ପ୍ରକାର ତାଙ୍କୁ ସମସ୍ତ ପ୍ରକାର ଆମେ ସୁବିଧା ଯୋଗେଇ ଦେବା। ଗୋ ରକ୍ଷା କେନ୍ଦ୍ର ମଧ୍ୟ ହେବା ଦରକାର। ଏଇ କଥାଟି ଆପଣ ଟିକେ ପହଞ୍ଚାନ୍ତୁ। ଧନ୍ୟବାଦ, ଆପଣ ଜାଣିପାରିଲେ। ଜୟ ଜଗନ୍ନାଥ।
ଜଗନ୍ନାଥ।